ଧାମନଗର ଉପନିର୍ବାଚନ ଯେଉଁ ପ୍ରକାର ପ୍ରକ୍ରିୟା ଥିଲା, ଜନତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଇଭିଏମ୍ରେ ସିଲ୍, ଜନତାଙ୍କର କ'ଣ ନିର୍ଣ୍ଣୟ? କଥା ହେଉଛି ଯେ ଆସନ୍ତା ରବିବାର ଆର ଫଳାଫଳ ସାମ୍ନାକୁ ଆସିବ। ରବିବାର ଆରମ୍ଭ ହେବ ଗଣତି ଏବଂ ଗଣତି ପୂର୍ବରୁ ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ସବୁ ଦଳ ନିଜ ନିଜର ଜିତାପଟକୁ ନେଇକି ଦାବି ସାବ୍ୟସ୍ତ କରୁଛନ୍ତି ଓ କଂଗ୍ରେସ ଟିକେ ଭିନ୍ନ ଢଙ୍ଗରେ ତାକୁ ସାବ୍ୟସ୍ତ କରୁଛି। କିନ୍ତୁ ପ୍ରମୁଖ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଯଦି ଦେଖିବା, ବିଶେଷ କରିକି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ସେମାନେ ପ୍ରମୁଖ ଦାବିଦାର ରହୁଛନ୍ତି ବୋଲି ନିଜକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆ ଭିତରେ ଆଗକୁ ଅଙ୍କକଷା କ'ଣ ରହିଛି ଆଉ ଫଳାଫଳ କ'ଣ ହେବ, ତାହା କେବଳ ସମୟ କହିବ। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ସ୍ୱାଗତିକା ମହାନ୍ତି। ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, କଂଗ୍ରେସ ମୁଖପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜ୍ଞାନବାବୁ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। କଂଗ୍ରେସ ପକ୍ଷରୁ କାହିଁକି, କଂଗ୍ରେସ ଶିବିରରୁ ଏଭଳି ନୈରାଶ୍ୟଜନକ ଚିତ୍ର କାହିଁକି ଆସୁଛି? ସବୁବେଳେ ଆମେ ଦେଖୁ ଯେ ଆପଣଙ୍କର ଜଣେ ବରିଷ୍ଠ ବିଧାୟକ ସବୁବେଳେ କୁହନ୍ତି ମାଡ଼ି ଚାଲ, ଆମେ ନମ୍ବର ଗୋଟେ ଅଲଗା ନମ୍ବର ଦିଅନ୍ତି, ଯାହାକୁ ନେଇକି ଆମେ ବି ଆଶ୍ଚର୍ଯ୍ୟ ହୋଇପଡ଼ୁ। କିନ୍ତୁ ଏଥର କାହିଁକି ଏ ଚିତ୍ର?
ନାଇଁ, ମୁଁ ତ ଜାଣିନି କଂଗ୍ରେସର ଅଫିସିଆଲ ଇଏ ନ୍ୟୁଜ୍ ଆସିଛି କି ନାହିଁ, କିଏ ବକ୍ତବ୍ୟ ଦେଇଛନ୍ତି ନାହିଁ, କିନ୍ତୁ ଏହା ମଧ୍ୟ ସତ୍ୟ, ଏଟାକୁ ଅବାସ୍ତବ କହିବି ନାହିଁ। ଆଉ 2 ଦିନ ପରେ ଗଣତି ଅଛି। ଏହା ମଧ୍ୟ ସତ୍ୟ ଯେ ସେଠି କଂଗ୍ରେସ ଯେ ଜିତିବ, ଏକଥା ମୁଁ ମଧ୍ୟ ଅନେକ ଜାଗାରେ ଆଲୋଚନାରେ ମଧ୍ୟ ସ୍ପଷ୍ଟ ଭାବରେ କହିଛି। ଏକଥା ସତ୍ୟ, କଂଗ୍ରେସ ତାର ସ୍ଥିତି ରିଭାଇଭ୍ କରିବା ପାଇଁ ଚେଷ୍ଟା କରୁଛି। ସେ ସିଟ୍ରେ ଆମେ ବହୁତ ଦୁର୍ବଳ ଅଛୁ। 9 ମସିହା ପରଠାରୁ ଆମେ ସେଠି ତୃତୀୟ ସ୍ଥାନରେ ଅଛୁ। ତେଣୁ ଆମେ ସେଠିକାର ସ୍ଥିତି ବର୍ତ୍ତମାନ ବାଇ ଇଲେକ୍ସନ୍, ସେଠି ବି ଭାରତୀୟ ଜନତା ପାର୍ଟିର ସ୍ୱର୍ଗତ ବିଷ୍ଣୁ ଭାଇ ସେଠି ବିଧାୟକ ଥିଲେ ଏବଂ ବିଜେଡି ତାଙ୍କ ଭିତରେ ଗୋଟେ ଡିଫରେନ୍ସ ବହୁତ କମ୍ ବି ଥିଲା। ତେଣୁ ଦୁଇଟା ଦଳ ସେଠି ନିଶ୍ଚିତ ଭାବରେ ଭୋଟ ଲଢ଼ିବା ଏବଂ ଜିତିବା ପରିସ୍ଥିତିରେ ଅଛନ୍ତି। କିନ୍ତୁ ଆମେ ସତ କଥା, ଏକଦମ ଖୋଲା କଥା କହୁଛି, ଏ କଥା ସାରା ଓଡ଼ିଶା ଦେଖିବେ, ମୋର କଥାର ଅପଳାପ ହେବ ନାହିଁ। ଆମେ ଆମର କିଛି ଭୋଟକୁ ବଢ଼ାଇବା ପାଇଁ ଚାହୁଁଛୁ, ରିଭାଇଭାଲ କରିବାକୁ ଚାହୁଁଛୁ, କାରଣ ରାତି ଅଧରେ ଏ ପରିସ୍ଥିତିକି ବଦଳାଇ ଯାଇପାରିବ ନାହିଁ, ଏକଥା ମଧ୍ୟ ଆମେ ସ୍ପଷ୍ଟ ଭାବରେ କହିଛୁ। ତେଣୁ କିଏ କ'ଣ କହିଲେ ମୁଁ ଜାଣିନି, କିନ୍ତୁ ଆମର ଶେଷ ପର୍ଯ୍ୟନ୍ତ ପ୍ରୟାସ ରହିଛି ଯେ କଂଗ୍ରେସ ଭୋଟ କେମିତି କଂଗ୍ରେସ ହାତରେ ରହିବ, କଂଗ୍ରେସ ଗ୍ରାସରୁଟ୍ରେ କେମିତି ଭବିଷ୍ୟତ ପାଇଁ ପୁଣି ଅଣ୍ଟା ଭିଡ଼ିକିରି ଟିକେ ଉପରକୁ ଉଠିବ, ଇଏ କଥା ଆମ ପାଖରେ ନିଶ୍ଚିତ ଭାବରେ ରହିଛି। ତେଣୁ
ତ ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଅମାନତ ରହିବ ନା ରହିବ?
ନାଇଁ, ଅମାନତ ଶବ୍ଦ ଯେଉଁ ଆପଣ କହୁଛନ୍ତି, ମୁଁ କହିଦେଉଛି ଆପଣଙ୍କୁ, ବ୍ରଜରାଜନଗରରେ ମଧ୍ୟ ଏଇ ସ୍ଥିତିର କଥା ଉଠିଥିଲା। କିନ୍ତୁ ସେଠି ଭାରତୀୟ ଜନତା ପାର୍ଟି ଯେ ବିଧାନସଭାରେ 19 ମସିହାରେ 66,000 ଭୋଟ ପାଇଥିଲେ, ପାର୍ଲାମେଣ୍ଟରେ 83,000 ଭୋଟ ପାଇଥିଲେ, ସେମାନେ ସିଧା ସିଧି ସେଠି 22,000କୁ ଖସି ଆସିଲେ। ଆମେ 27,000 ଭୋଟ ପାଇକିରି ଯଦି ଅମାନତଟା ବଞ୍ଚେଇ ଦେଲୁ, ସେଟା ଗୋଟେ ବଡ଼ ଜିନିଷ ନୁହେଁ। ମୋ କଥା, ଅମାନତ ରହିବାଟା ବଡ଼ ଜିନିଷ ନୁହେଁ। କିମ୍ବା ବ୍ରଜରାଜନଗରରେ ଆମେ ଯେ ସେକେଣ୍ଡ ପୋଜିସନ ହେଇଗଲୁ, ଆମ ପାଇଁ ଗୋଟେ ବିରାଟ
ନାଇଁ, ମୁଁ ଏଇଥିପାଇଁ ଏ କଥା କହୁଛି, କାରଣ 2019ର ନିର୍ବାଚନର ଚିତ୍ର କିଛି ପରିବର୍ତ୍ତନ ହବ କି ନାହିଁ, ସେଇ କଥାକୁ ମୁଁ ଆକଳନ କରିବାକୁ ଚେଷ୍ଟା
ଆମେ 7,000 ଭୋଟ ସେଠି ପାଇଥିଲୁ। ଆମେ 7,000 ଭୋଟ ପାଇଥିଲୁ ଗତ ଇଲେକ୍ସନରେ। ଆମେ ଚେଷ୍ଟା କରୁଛୁ ତାକୁ କେମିତି ଗୋଟେ ଇନକ୍ରିଜ ଷ୍ଟେଜକୁ ନେବୁ ଏବଂ ନିଶ୍ଚୟ ନେଉଛୁ। ତେଣୁ ଆମେ ଜାଣିନୁ ସେଠି ଅମାନତ ରହିବା ପାଇଁ ଯେଉଁ 1/6 ଭୋଟ ଦରକାର, ସେ ଆମ ପାଖକୁ ଆସିବ କି ନାହିଁ, ମୁଁ ଏ କଥା ସେଟା ଆପଣଙ୍କ ପାଖରେ ଏ କଥା ଏବେ ସୁଦ୍ଧା କହିପାରିବି ନାହିଁ। କିନ୍ତୁ ରାଜନୈତିକ ସ୍ଥିତି ଯାହା ଅଛି, ମୁଁ ଶ୍ରୀବତ୍ସ ଅତି ସ୍ପଷ୍ଟ ଭାବରେ କହୁଛି, ଆଜି ସାଧାରଣ ଲୋକର ଏ ନିର୍ବାଚନ ଲଢ଼ିପାରିବ ନାହିଁ, ମୋର ଗୋଟେ ଅଭିମତ ଆସିଛି। ଯେଉଁଭଳି ଭାବରେ ଅର୍ଥବଳର ବ୍ୟବହାର କରାଯାଉଛି, ଅବଶ୍ୟ ଆଜି ଦିନରେ ଏକଥା କହିବା ଅପ୍ରାସଙ୍ଗିକତା, ମୁଁ କହିଲେ ଲୋକ କହିବେ ଯେ ବାହୁବଳ ଅର୍ଥବଳ ଗୋଟା ସାଙ୍କେତିକ ଶବ୍ଦ ହେଇଗଲାଣି, ମୁଁ ତାର ପରିପ୍ରେକ୍ଷୀ ନୁହେଁ, କାରଣ ସିଜନ ବଦଳୁଛି। 30 ବର୍ଷ ତଳେ ଘରେ ଏସି ଦରକାର ପଡ଼ୁନଥିଲା, ଏବେ ଏସି ଦରକାର ପଡ଼ୁଛି। କଂଗ୍ରେସ ଦଳ ସେଇ ଟ୍ରାକ୍ରେ ଯେହେତୁ ଚାଲିପାରି ନାହିଁ, ଆଜିର ନିର୍ବାଚନର ପରିସ୍ଥିତି ସେ ସ୍ଥିତିକି ସାମ୍ନା କରୁଛି। ଏଇ ଯେଉଁ ସ୍ଥିତି ଆସିଯାଇଛି, ଯେଉଁ ଟ୍ରାକ୍ ଦରକାର, ମୁଁ କହୁଛି ଆଜି ନ ଚାଲିଲେ ତ ରାଜନୀତି କରିହେବ ନାହିଁ। ସେ ଟ୍ରାକ୍କୁ ଫେରିବାର ଦରକାର ସବୁ ଦୃଷ୍ଟିରୁ, କେବଳ ସାଙ୍ଗଠନିକ ଦୃଷ୍ଟିରୁ ନୁହେଁ, ଆର୍ଥିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ମଧ୍ୟ।
ଅନ୍ତତଃ ରାଜନୈତିକ ସମୀକ୍ଷକଙ୍କ ଅପେକ୍ଷା ଯେ କଂଗ୍ରେସ ଏଇ ଉପନିର୍ବାଚନରେ କିଛି ସଂକେତ ସାମ୍ନାକୁ ଆଣୁଛି କି, ଯେଉଁ କଥା ଆପଣ ଆକଳନ କରୁଛନ୍ତି ତା କେତେ ବାସ୍ତବ ରୂପ ନେଉଛି ତାକୁ ଅପେକ୍ଷା। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆ ଭିତରେ ଭାରତୀୟ ଜନତା ପାର୍ଟିର ଯଦି କଥା କହିବା, ପ୍ରକୃତରେ ଅନେକ ଆଧାରରେ ଆମେ ଭାରତୀୟ ଜନତା ପାର୍ଟିକୁ ତର୍ଜମା କରୁଛେ, ଅନୁକମ୍ପାର କଥା ମଧ୍ୟ ଦେଖୁଛେ, ବିକାଶର ବାର୍ତ୍ତା ମଧ୍ୟ ଦେଖୁଛେ, ଯେଉଁଭଳି କାମ ହୋଇଛି ସେ ସ୍ୱପ୍ନର କଥା ମଧ୍ୟ ଦେଖୁଛେ, ଯୁବ ନେତୃତ୍ୱ ଦେଖୁଛେ, ଉଚ୍ଚ ଶିକ୍ଷିତ ନେତୃତ୍ୱ ଦେଖୁଛେ। ଏସବୁ ଭିତରେ ବର୍ତ୍ତମାନ ଦାବିଦାର ଆପଣମାନେ ବହୁତ ଜୋରରେ ଦାବି କରୁଛନ୍ତି, ତ ତାର ଯେଉଁ ଗୋଟେ ମାନେ କୁହାଯାଇପାରିବ ଗୋଟେ ଆଧାର ବା ଗୋଟେ କୁହାଯାଇପାରିବ ଗୋଟେ ସ୍ତର, ଯେଉଁ ସ୍ତରକୁ ନେଇକି ଆପଣଙ୍କର ଏ ଦମ୍ଭୋକ୍ତି ଆସୁଛି, ସେ ସ୍ତରଟି କ'ଣ?
ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଧାମନଗର ଉପନିର୍ବାଚନ ସରିଯାଇଛି ଏବଂ ଇଭିଏମ୍ ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ, ଆମ ଦଳର ପ୍ରଦର୍ଶନ ଏବଂ ଲୋକମାନଙ୍କର ଇଚ୍ଛା, ଏସବୁ ବର୍ତ୍ତମାନ ସିଲ୍ ହେଇକି ଅଛି। ଏବଂ ଫଳାଫଳ ଆମେ ଦୃଢ଼ବାଦୀ ଅଛୁ ଯେ, ଆଶାବାଦୀ ଅଛୁ ଯେ 100% ଆମେ ଧାମନଗର ଉପନିର୍ବାଚନ 2019 ନିର୍ବାଚନରେ ଯେତିକି ମାର୍ଜିନ୍ ଥିଲା ତାଠୁ ଅଧିକ ମାର୍ଜିନ୍ ଆମେ ଏ ନିର୍ବାଚନ ଜିତିବୁ। କିନ୍ତୁ ଦେଖନ୍ତୁ, ଗୋଟେ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କେତୋଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି,
ଯେଉଁ ଆଧାରେ ଆକଳନ କରୁଛନ୍ତି? କାରଣ 2019ର ଯଦି ନିର୍ବାଚନ ଫଳାଫଳ ଦେଖିବେ, ରାଜେନ୍ଦ୍ର ଦାସ ଆପଣଙ୍କ ବିପକ୍ଷରେ ଥିଲେ, ବିଷ୍ଣୁଚରଣ ସେଠୀ ଭାରତୀୟ ଜନତା ପାର୍ଟିରୁ, ରାଜେନ୍ଦ୍ର ଦାସ ବିଜୁ ଜନତା ଦଳ ପକ୍ଷରୁ। ଏ ଭିତରେ ଯେଉଁ ପ୍ରକାର ବ୍ୟବଧାନଟି ତିଆରି ହେଇଯାଇଥିଲା, ମାତ୍ର 5-7 ହଜାରର ଡିଫରେନ୍ସ ବୋଧେ ହୁଏ ଭୋଟରେ ଥିଲା, ଯଦି ଏକ୍ଜାକ୍ଟଲି ମୁଁ ଆକଳନ କରିବି 80,000, 80,111, 75,486 ଇଏ ଥିଲା ଭୋଟ। ତେଣୁ ଏ ଭିତରେ ରାଜେନ୍ଦ୍ର ଦାସ ମଇଦାନରେ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ରଖିଛନ୍ତି। ତେଣୁ ଆ ଭିତରେ କିଭଳି ଆପଣ ଆକଳନ କରୁଛନ୍ତି ଯେ ସେ
ନିର୍ବାଚନ ପ୍ରଚାରକୁ ଆପଣ ଦେଖନ୍ତୁ, ପ୍ରଚାର ଯେଉଁ ମୋଡ ଥିଲା, ବିଜୁ ଜନ ନିର୍ବାଚନର ଠିକ୍ ପୂର୍ବରୁ ଅନେକ ଭିଡ଼ିଓ ଭାଇରାଲ ହେଲା ଯେଉଁଥିରେ ବିଜୁ ଜନତା ଦଳର ନେତାମାନେ ମହିଳାମାନଙ୍କୁ ଲଫାଫା ଭିତରେ ଟଙ୍କା ବାଣ୍ଟୁଥିଲେ। ନିର୍ବାଚନର 2 ଦିନ ପୂର୍ବରୁ 3ଟି ଫେକ୍ ଅଡ଼ିଓ ଭାଇରାଲ ହେଲା, ଯେଉଁ ଅଡ଼ିଓରୁ ଗୋଟେ ବିପଜ୍ଜନକ ଅଡ଼ିଓ ଥିଲା, ସାମ୍ପ୍ରଦାୟିକ ହିଂସାକୁ ଉସ୍କାଇବା ଭଳି ଅଡ଼ିଓ। ନିର୍ବାଚନର ଠିକ୍ ପୂର୍ବ ଦିନ ବିଜୁ ଜନତା ଦଳର ଜଣେ ନାରୀ ନେତ୍ରୀ, ମହିଳା ନେତ୍ରୀ ତାଙ୍କର ଫେସବୁକ୍ ପୋଷ୍ଟରେ ଲେଖିଲେ ଯେ ଗୋଟେ ଫେକ୍ ଏକ୍ଜିଟ୍ ପୋଲ୍ର କଥା ଉଠେଇଲେ, ଯେଉଁଥିରେ ବିଜୁ ଜନତା ଦଳ ଜିତୁଛି ବୋଲି ଗୋଟେ ଫେକ୍ ଏକ୍ଜିଟ୍ ପୋଲ୍ ଯେଉଁଟା ମିଡ଼ିଆ କରିଛି ବୋଲି, ଗଣମାଧ୍ୟମ କରିଛି ବୋଲି କହିଲେ, ଯାହାକୁ ପରବର୍ତ୍ତୀ ସମୟରେ ରାଜ୍ୟର ସବୁ ଗଣମାଧ୍ୟମ ମାନେ କହିଲେ ଯେ ଏଇଟା ମିଛ। ତେଣୁ ଏସବୁକୁ ଯଦି ଆପଣ ତର୍ଜମା କରିବେ ତାହେଲେ ଗୋଟେ କଥା ଅନୁଭବ ହେଉଛି, ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ବିଜୁ ଜନତା ଦଳ ଭାବୁଛି ଯେ ସେମାନେ ଏ ନିର୍ବାଚନ ହାରିବେ। ସେଇଥିପାଇଁ ସେମାନେ ସବୁ ପ୍ରକାର ଯେଉଁଟା ଓଡ଼ିଶା ରାଜନୀତିରେ ଆମେ ଆଗରୁ କହି ଆସୁଥିଲୁ ଯେ ନିର୍ବାଚନ ବର୍ତ୍ତମାନ ଟଙ୍କାରେ ଭୋଟ କିଣି ବିଜୁ ଜନତା ଦଳ ଜିତୁଛି, ସେଇଟା ଏଇ ନିର୍ବାଚନରେ ଧାମନଗର ଲୋକ ପର୍ଦ୍ଦାଫାଶ କରିଦେଲେ। ତେଣୁ ଏ ନିର୍ବାଚନ ଯେଉଁ ସେଣ୍ଟିମେଣ୍ଟ, ଯେଉଁ ପ୍ରଚାର, ଆମ ପ୍ରଚାରରେ ଆମର 1 ନମ୍ବର ମୁଦ୍ଦା ଥିଲା ବିଷ୍ଣୁ ଭାଇଙ୍କ ପ୍ରତି ଧାମନଗରବାସୀଙ୍କ ଭଲ ପାଇବା। ଏବଂ ଆପଣ ଦେଖିଥିବେ, ଅନେକ ଭିଡ଼ିଓରେ ଦେଖିଥିବେ କେଉଁଭଳି ଭାବରେ ଆମ ପ୍ରାର୍ଥୀଙ୍କ ପ୍ରତି ମହିଳାମାନଙ୍କର ଆଶୀର୍ବାଦ ଥିଲା, ଧାମନଗର ଯୁବକମାନଙ୍କର କିଭଳି ଭାବରେ ସ୍ନେହ ସଦିଚ୍ଛା ଥିଲା ଏବଂ ଧାମନଗର ଲୋକମାନଙ୍କର କେତେ ଭଲ ପାଇବା ଥିଲା। ଏବଂ ଦ୍ୱିତୀୟ ପ୍ରସଙ୍ଗ ଥିଲା ଯେ ଧାମନଗରର ପ୍ରତି ହୋଇଥିବା ରାଜ୍ୟ ସରକାରଙ୍କ ଦ୍ୱାରା ଅନ୍ୟାୟ ଓ ସେମାନଙ୍କ ପ୍ରତି ହୋଇଥିବା ଅବହେଳା, ଯେଉଁଟାକି ଆମେ ସେ ପ୍ରସଙ୍ଗ ଆଣିନୁ, ସେ ପ୍ରସଙ୍ଗ ଧାମନଗର ଲୋକ ହିଁ ନିଜେ ଆଣିଛନ୍ତି ଏବଂ ସେମାନେ ତାକୁ ନିର୍ବାଚନୀ ପ୍ରସଙ୍ଗ କରେଇଛନ୍ତି। କାହିଁକି ଭଦ୍ରକରେ ମେଡିକାଲ କଲେଜ ହେଇପାରିଲା ନାହିଁ, କାହିଁକି ଯାଜପୁର ଜିଲ୍ଲାରେ ବନ୍ୟା ହେଉନାହିଁ, ସେଇ ବୈତରଣୀର ଅପର ପାର୍ଶ୍ୱରେ ଥିବା ଭଦ୍ରକରେ ବନ୍ୟା ହେଉଛି, କାହିଁକି ଭଦ୍ରକରେ ଗୋଟେ ଭଲ ୟୁନିଭର୍ସିଟି ହେଇପାରିଲା ନାହିଁ, ଯେଉଁଟାକି ଦାବିଟା ହେଉଛି ଅନେକ ଦିନର ଦାବି। ତେଣୁ ଏ ସବୁକୁ ଦେଖିଲେ ଆପଣ ଯଦି ନିର୍ବାଚନ ପ୍ରସଙ୍ଗ ଦେଖିବେ ଏବଂ ପ୍ରାର୍ଥୀତ୍ୱ କଥା ଯଦି ଆପଣ ଦେଖିବେ, ଆମର ପ୍ରାର୍ଥୀ ମଧ୍ୟ 1 ନମ୍ବର ପ୍ରାର୍ଥୀ, ଯୁବକ, ଯୋଗ୍ୟ, ଦକ୍ଷ ଓ ରାଜନୀତି ଦୃଷ୍ଟିରୁ ପରିପକ୍ୱ। କିନ୍ତୁ ଆମର ପ୍ରତିପକ୍ଷ ପ୍ରାର୍ଥୀ ଯିଏ ଥିଲେ, ପ୍ରାର୍ଥିନୀ ଯିଏ ଥିଲେ, ସେ ଥରେ କହିଦେଲେ ଯେ 2097 ମସିହାରେ ସେ କୁଆଡ଼େ ମାଟ୍ରିକ ପାସ୍ କରିଥିଲେ। ଏଇଟା ମଧ୍ୟ ଧାମନଗର ଲୋକ ଦେଖିଲେ ଯେ ଯାହାକୁ ପ୍ରତିପକ୍ଷ ଦଳ ପ୍ରାର୍ଥିନୀ କରିଛି ସେ କେତେ ସକ୍ଷମ ଅଛନ୍ତି, କେତେ ପରିପକ୍ୱ ଅଛନ୍ତି, କେତେ ଦକ୍ଷ ଅଛନ୍ତି। ତେଣୁ ପ୍ରାର୍ଥୀତ୍ୱରେ ମଧ୍ୟ ଆମେ ଗୋଟେ ଲମ୍ବା ଆଗରେ ଅଛୁ ଏବଂ ନିର୍ବାଚନ ପ୍ରଚାର।
ଆପଣଙ୍କର କହିବା କଥା ଶିକ୍ଷାଗତ ଯୋଗ୍ୟତା ଗୋଟେ ମାପଦଣ୍ଡ ହେଇଯିବ ନିର୍ବାଚନ?
କେବଳ ଶିକ୍ଷାଗତ ଯୋଗ୍ୟତା ନୁହେଁ,
କେତେ ମିଶିଛନ୍ତି, ଲୋକଙ୍କୁ କେତେ ଜାଣିଛନ୍ତି, ସେଇଟା ବି ତ ଗୋଟେ ପ୍ରସଙ୍ଗ।
ବିଲକୁଲ, କେବଳ ଶିକ୍ଷାଗତ ଯୋଗ୍ୟତା ଏକ ଆଧାର ନୁହେଁ।
ସୂର୍ଯ୍ୟବଂଶୀ ସୁରଜ ଗୋଟେ ବଡ଼ ପ୍ରଚାର ହେଲା ଯେ ସୂର୍ଯ୍ୟବଂଶୀ ସୁରଜ ଗୋଟେ ବଡ଼ ଚାକିରି ଛାଡ଼ିକି ଆସିଲେ, ଲୋକଙ୍କ ପାଇଁ କାମ କରିବାକୁ ଆସିଲେ, ସେବା କରିବାକୁ ଆସିଲେ, କିନ୍ତୁ ଲୋକଙ୍କ ସହିତ ସେ କେତେ ଅଛନ୍ତି, ଏ ମାପଦଣ୍ଡଟି ଆପଣ କିଭଳି
ଏବଂ ଅନେକ ଫ୍ୟାକ୍ଟର, ଅନେକ ଦେଖନ୍ତୁ? ଆପଣ ଯଦି ସାମାଜିକ ଗଣମାଧ୍ୟମରେ ଦେଖୁଥିବେ, ଗତ ତିନିଟି ବନ୍ୟା ଏବଂ ବାତ୍ୟା ବେଳେ ସୂର୍ଯ୍ୟବଂଶୀ ସୁରଜ ଯିଏ ଆମର ପ୍ରାର୍ଥୀ ହେଇଥିଲେ, ନିଜେ କାନ୍ଧରେ ରିଲିଫ ଧରିକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେ ଭିଡ଼ିଓ, ଫଟୋ, ଭିଡ଼ିଓ ଭାଇରାଲ ହେଇଛି, ସେଇଟା ତ ଫଟୋ ମିଛ କହେନି। ତେଣୁ ପ୍ରାର୍ଥୀତ୍ୱର ପୁରୁଣା ଟ୍ରାକ୍ ରେକର୍ଡ ମଧ୍ୟ ଦେଖାଯାଏ ଏବଂ ସେ ଦୃଷ୍ଟିରୁ ମଧ୍ୟ ଧାମନଗର ଲୋକ ଭାବିଛନ୍ତି ଯେ ତାଙ୍କ ପ୍ରାର୍ଥୀ ଏକଦମ ଯୋଗ୍ୟ ଏବଂ ଆମେ ଦୃଢ଼ ଆଶାବାଦୀ ଅଛୁ ଯେ 2019 ମସିହା ନିର୍ବାଚନ ଅପେକ୍ଷା ଏଥର ଆମେ ଅଧିକ ମାର୍ଜିନରେ ନିର୍ବାଚନ ଜିତିବୁ।
ଓକେ ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି, ଆ ଭିତରେ ପ୍ରମିଳା ମଲ୍ଲିକ ସିଏ ମଧ୍ୟ ଦମ୍ଭୋକ୍ତି ରଖିସାରିଲେଣି ଯେ ବିଜୁ ଜନତା ଦଳ ବହୁତ ବଡ଼ ବ୍ୟବଧାନରେ ଜିତୁଛି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅବନ୍ତୀ ଦାସ, ତାଙ୍କର ପ୍ରଭାବ ଲୋକମାନଙ୍କୁ ସେ ପ୍ରଭାବିତ କରିପାରିଛନ୍ତି, ତାର ପ୍ରଭାବ ଅନ୍ତତଃ ଆଗକୁ ଦେଖିବାକୁ ମିଳିବ। ଏବଂ ଆ ଭିତରେ ଦୁଇ ତିନିଟି ଫ୍ୟାକ୍ଟରକୁ ଆମେ ଦେଖୁଛୁ। ଗୋଟିଏ ହେଉଛି ଅନୁକମ୍ପାର କଥା, ଯେଉଁଠିକି ବିଷ୍ଣୁଚରଣ ସେଠୀଙ୍କ ପାଇଁ ଲୋକଙ୍କ ପାଖରେ କିଛି ମାତ୍ରାରେ ଥିବ ବୋଲି ଆମେ ଆକଳନ କରୁଛୁ। ଦ୍ୱିତୀୟ କଥାଟି ହେଉଛି ଯେ ବିରୋଧୀ ଯିଏ ରହୁଛନ୍ତି, ଆପଣଙ୍କ ଦଳରେ ଯିଏ ଥିଲେ, ଅନ୍ତତଃ ସିଏ ଯେତେବେଳେ ରାଜେନ୍ଦ୍ର ଦାସ ଯେତେବେଳେ ଯାଇକି ନିର୍ବାଚନରେ ଓହ୍ଲେଇ ଯାଇଛନ୍ତି ବିରୋଧୀ ପ୍ରାର୍ଥୀ ହିସାବରେ ବା ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅଛନ୍ତି, ତାଙ୍କର କିଛି ଫ୍ୟାକ୍ଟର କାମ କରିବ କି ନାହିଁ, ଏସବୁ ଭିତରେ ଆପଣ କିଭଳି ଆକଳନ କରୁଛନ୍ତି ଗୋଟେ ବଡ଼ ବ୍ୟବଧାନ ଆସିବ?
ଦେଖନ୍ତୁ, ପ୍ରଥମେ ତ କହିବି ନିର୍ବାଚନ ଆସେ, ନିର୍ବାଚନ ଯାଏ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଅବର୍ତ୍ତମାନରେ ସ୍ୱାଭିମାନର ମାଟି ଧାମନଗରରେ ପୁଣି ଥରେ ଆମେ ସମସ୍ତେ ନିର୍ବାଚନକୁ ଓହ୍ଲେଇଛେ। ସବୁ ଦଳ ସମସ୍ତେ ନିଜ ନିଜ ଷ୍ଟ୍ରାଟେଜି ନେଇକି କାମ କରିଛନ୍ତି। ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ଦଳ ହଉ, ସ୍ୱାଧୀନ ଯିଏ ଠିଆ ହେଇଛନ୍ତି, ବିଜୁ ଜନତା ଦଳ, ସମସ୍ତେ ନିଜ ନିଜ ଷ୍ଟ୍ରାଟେଜି ନେଇକି ଧାମନଗର ମାଟିକୁ ଓହ୍ଲେଇଛନ୍ତି। କିନ୍ତୁ ପ୍ରଥମ କଥା, ଆପଣ ଯେଉଁ କଥା କହିଲେ, ଅନୁକମ୍ପାର କଥା ଆପଣ କହିଲେ, ସେ କଥା ଉପରକୁ ଯଦି ମୁଁ ଆସିବି, ସେଠି ମୁଁ ବି ନିଜେ ଗ୍ରାଉଣ୍ଡରେ କାମ କରୁଥିଲି ଧାମନଗର ମାଟିରେ ଯେଉଁ ଇଲେକ୍ସନ ଚାଲିଥିଲା। ଆପଣ ଦେଖିବେ ସେଠି ଗୋଟେ ଅନୁକମ୍ପା ଭର୍ସେସ୍ ବିକାଶ ଭିତରେ ଲଢ଼େଇ ହଉଥିଲା। ବିଷ୍ଣୁ ସେଠୀଙ୍କର ଯିଏ ପୁଅ ଅଛନ୍ତି ସୁର ସୂର୍ଯ୍ୟବଂଶୀ, ସିଏ ଅନୁକମ୍ପାକୁ ନେଇକି ଓହ୍ଲେଇଥିଲେ ନିର୍ବାଚନ ରଣାଙ୍ଗନରେ, ଯେତେବେଳେ କି ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ଅବନ୍ତୀ ଦାସ, ସିଏ ବିକାଶକୁ ନେଇକି ଓହ୍ଲେଇଥିଲେ ଧାମନଗର ନିର୍ବାଚନ ରଣାଙ୍ଗନରେ। ଆପଣ ଦେଖିବେ, ଯଦି ବିକାଶର କଥା କହିବେ, ଓଡ଼ିଶା ସାରା ଗୋଟେ ଟ୍ରାନ୍ସଫର୍ମେସନ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ସେଥିରୁ ଧାମନଗର ବି ବାଦ ପଡ଼ିନି। ଧାମନଗରର ଯିଏ ନେତୃତ୍ୱ ନେଇଥିଲେ ବିଗତ 3.5 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ବିଷ୍ଣୁ ସେଠୀ, ସେ ସେଠିକାର ବିଧାୟକ ଥିଲେ, କିନ୍ତୁ ତାଙ୍କ ପିରିୟଡ଼ରେ କିଛି ବି କାମ କରାଯାଇ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫୋକସ୍ ଓଡ଼ିଶା ଉପରେ ଥିଲା, ଯୋଉ ଫୋକସ୍ ସବୁ ଜାଗାରେ ଥିଲା, ସେଇ ସେମ୍ ଫୋକସ୍ ଧାମନଗର ଉପରେ ଥିଲା। ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡର କଥା କୁହନ୍ତୁ, ଆପଣ କାଳିଆ ଯୋଜନାର କଥା କୁହନ୍ତୁ, ଆପଣ ଶିକ୍ଷାର କଥା କୁହନ୍ତୁ। ଯଦି ଶିକ୍ଷାର କଥା ଉପରକୁ ମୁଁ ଆସିବି, କେବଳ ଧାମନଗର ବ୍ଲକର 17ଟି ସ୍କୁଲ 5ଟି ସ୍କୁଲ ଅଣ୍ଡରରେ ଆସିଛି, 5ଟି ସ୍କୁଲର ରୂପାନ୍ତରୀକରଣ ହେଇଛି। ସେଠି ଧାମନଗର କଲେଜ କଥା କୁହନ୍ତୁ, ଆପଣ ଶହୀଦନଗର କଲେଜ କଥା କୁହନ୍ତୁ, ବାବା ଆଖଣ୍ଡଳମଣି କଲେଜ କୁହନ୍ତୁ, ସବୁ କଲେଜର ଉନ୍ନତିକରଣ କରାଯାଇଛି। ତା ସାଙ୍ଗରେ
ଗ୍ରାଉଣ୍ଡକୁ ଏତେ ତନ୍ନ ତନ୍ନ କରି ଦେଖିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, ଧାମନଗର ବାସିନ୍ଦାଙ୍କର ଗୋଟେ ବଡ଼ ଦୁଃଖ, ତାଙ୍କ ନଦୀବନ୍ଧ ଦୁର୍ବଳ, ବନ୍ୟା ଆସିଲେ ସେମାନଙ୍କର ଆଶଙ୍କା ଭରିଯାଏ। ଏ ବାବଦରେ କ'ଣ ଉତ୍ତର ରଖିବେ?
ବୈତରଣୀ, କୋଚିଲା ନଦୀ, ସାଳନ୍ଦୀ ନଦୀ ରେ ଆପଣ ଦେଖିବେ 32ଟି ବିଜୁ ସେତୁ ତିଆରି କରାଯାଇଛି, ଆଉ 360 କୋଟି ଟଙ୍କାର ବୈତରଣୀ ଆଉ କୋଚିଳା ନଦୀର ପ୍ରୋଜେକ୍ଟ ବ୍ୟାରେଜ ତିଆରି କରିବା ପର୍ଯ୍ୟନ୍ତ କରିବା ପାଇଁ ପ୍ରୋଜେକ୍ଟ ଚାଲିଛି, ତାର ଘୋଷଣା ହେଇଛି, ତାର କାର୍ଯ୍ୟ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ସେଥିରୁ ଯୋଉ ଅନିଲ ଭାଇ ଆଉ ଟିକେ ପୂର୍ବରୁ କହୁଥିଲେ କି ବନ୍ୟା ପ୍ରଭାବିତ ଅଞ୍ଚଳ କଥା, ଆମେ ଜାଣିଛୁ ଧାମନଗର ବନ୍ୟା ପ୍ରଭାବିତ ଅଞ୍ଚଳ। ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରିଛନ୍ତି କେନ୍ଦ୍ର ପାଖରେ କି ଆମର ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିଦିଆଯାଉ, ଯୋଉଥିପାଇଁ କି ଆମେ ପରମାନେଣ୍ଟ ବେସିସରେ ଲୋକଙ୍କୁ ହେଲ୍ପ କରିପାରିବୁ। କେବଳ ଯେ ଖାଲି ବନ୍ୟା ଆସିଲା କି ବାତ୍ୟା ଆସିଲା ଆପଣ କିଛି ଘୋଷଣା କରିଦେଲେ ସେମିତି ତ ହବନି। ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମକୁ ଦେଇ ଦିଆଯାଏ, ତାହେଲେ ଆମେ ତାର ପରମାନେଣ୍ଟ ସଲ୍ୟୁସନ କରିଦେବୁ।
ଯଦି ଷ୍ଟାଟସ୍ ପାଇଲେ ଆପଣମାନେ ପରିବର୍ତ୍ତନ
ନା ନା ନାଇଁ, ତା ପୂର୍ବରୁ ରାଜ୍ୟ ସରକାର ବି ସେଠି, ମୁଁ ଯେମିତି ଆପଣଙ୍କୁ କହିଲି, 360 କୋଟି ଟଙ୍କାର ବ୍ୟାରେଜର ନିର୍ମାଣ ପାଇଁ ଘୋଷଣା ସରିଛି, ତାର କାର୍ଯ୍ୟକ୍ରମ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବ। ସେମିତି ବ୍ୟାରେଜର ଦୃଢ଼ୀକରଣ ପାଇଁ ମଧ୍ୟ ଆମର 100 କୋଟି ଟଙ୍କା ଡିକ୍ଲେୟାର ହେଇଛି। କେବଳ ଯେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନେଇକି ବସିଛନ୍ତି ସେ କଥା, ରାଜ୍ୟ ସରକାର ତାଙ୍କ ନିଜ କାମ କରୁଛନ୍ତି। କିନ୍ତୁ ଆମର କହିବା କଥା କି ଅନୁକମ୍ପାକୁ ନେଇକି ଫିଲ୍ଡକୁ ଓହ୍ଲେଇଲେ କିଛି କାମ ହବନି। ଆମର କହିବା କଥା କି ଆମେ କଥା ରଖୁଛୁ କି ସେ କ'ଣ କରିଛନ୍ତି 3.5 ବର୍ଷ ଭିତରେ, ସେ କ'ଣ ଉନ୍ନତି କରିଛନ୍ତି ଧାମନଗରବାସୀଙ୍କର। ଆଉ ଯୋଉ ସେ ଶିକ୍ଷା କଥା, ଯୋଗ୍ୟତା କଥା କହୁଛନ୍ତି, ଯଦି ଜଣଙ୍କ ମୁହଁରୁ କିଛି କଥା ବାହାରିଗଲା, ତାକୁ ନେଇକି ଏତେ ବଡ଼ ଇସ୍ୟୁ କରିବା କି ଜଣକୁ ଗୋଟେ ଜଣେ ମହିଳାଙ୍କୁ ଅପମାନିତ କରିବାର କିଛି କାରଣ ନାହିଁ। ଯଦି ଜଣେ ଘରୁ ଜଣେ ଗୃହିଣୀ ଘରୁ ବାହାରିକି ଆସୁଛି, ସିଏ ଜଣେ SHG ହିସାବରେ ମହିଳା ସଶକ୍ତିକରଣର ବାର୍ତ୍ତା ବାଣ୍ଟି ପାରୁଛି, ଜଣେ ଚେୟାରମ୍ୟାନ ହେଇପାରୁଛି, ଚେୟାରମ୍ୟାନ ହେଇକି ତା
ଆମେ ଅନେକ ନିର୍ବାଚନ ମ୍ୟାଡାମ ଦେଖିଛୁ, ଅନେକ ନିର୍ବାଚନରେ ପ୍ରାର୍ଥୀମାନଙ୍କୁ ଦେଖିଛୁ, ପ୍ରାର୍ଥୀତ୍ୱକୁ ମଧ୍ୟ ଦେଖିଛୁ। ପ୍ରକୃତରେ ଏଇ ଯୋଉ ଶିକ୍ଷାଗତ ଯୋଗ୍ୟତା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହୁଏ, ସେଇଟା ଯେ ବହୁତ ମାତ୍ରା ଲୋକଙ୍କୁ ପ୍ରଭାବିତ କରେ ତାହା କେହି ଅନ୍ତତଃ ଆମେ ତ ଗ୍ରହଣ କରିପାରୁନୁ। କିନ୍ତୁ ନିଶ୍ଚିତ ଭାବେ ଏଇଟା ଗୋଟେ ଆଲୋଚନା ବା ଗୋଟେ ପ୍ରସଙ୍ଗ ହେଇପାରେ, ଗୋଟେ ଚର୍ଚ୍ଚା ଭିତରକୁ ଆସିବ।
ବିକାଶର କଥା ଆସିବ, ଲୋକ ନିଶ୍ଚିତ ରୂପେ ବିକାଶକୁ ହିଁ ବାଛିବେ। ଆପଣ ଦେଖିବେ ବିକାଶ, ଲୋକ ଧାମନଗରବାସୀ ବିକାଶକୁ ହିଁ ଭୋଟ ଦେଇଛନ୍ତି। ଆପଣ ଦେଖିବେ 6 ତାରିଖରେ ଇଲେକ୍ସନ ରେଜଲ୍ଟ ବାହାରିବ।
କିନ୍ତୁ ସେ ବିକାଶର ପାତର ଅନ୍ତର ଚିତ୍ର ବି ଲୋକ ଦେଖୁଛନ୍ତି। ପଡ଼ୋଶୀ ଜିଲ୍ଲାରେ ଗୋଟେ ଅଲଗା ପ୍ରକାର ଚିତ୍ର, ଏ ଜିଲ୍ଲାରେ ଗୋଟେ ଅଲଗା ପ୍ରକାର ଚିତ୍ର, ତାର ପ୍ରତିଫଳନ ଆପଣ ଆସିବ ବୋଲି ଭାବୁନାହାନ୍ତି କି?
ମୁଁ ଆପଣଙ୍କୁ ଶିକ୍ଷା, ଆପଣ ଯୋଉ କହୁଛନ୍ତି ପାତର ଅନ୍ତର କଥା, ଓଡ଼ିଶା ସାରା ଯୋଉ ଚିତ୍ର ଆସିଛି, କଣ ଧାମନଗରବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯାଇନି? ଧାମନଗରରେ କଣ ଶିକ୍ଷାର ଉନ୍ନତି ହେଇନି? ଧାମନଗରରେ କଣ ଶିକ୍ଷାର ଉନ୍ନତି ହେଇନି? ସେଠି କ୍ରୀଡ଼ାର ବିକାଶ ପାଇଁ ତିନିଟା ଷ୍ଟାଡିୟମ, ଗୋଟେ ଧାମନଗରରେ, ଅସୁରାଳିରେ ଦିଟା ଷ୍ଟାଡିୟମ ତିଆରି ଚାଲିଛି, ମିନି ଷ୍ଟାଡିୟମ ତିଆରି ଚାଲିଛି।
ଆସୁଛି।
ଆପଣ ଗମନାଗମନର କଥା କୁହନ୍ତୁ, ନୂଆ କୋର୍ଟ ବି ସ୍ଥାପନ କରାଯାଇଛି।
ଓକେ,
ରୋଡଠୁ ନେଇକି ସବୁ ଜିନିଷ, ଯୋଉ ଫୋକସ୍ ଟୋଟାଲ ଓଡ଼ିଶା ଉପରେ ରହିଛି, ସେଇ ଫୋକସ୍ ଧାମନଗର ଉପରେ ମଧ୍ୟ ରହିଛି।
ଓକେ, ଠିକ ଅଛି, ଠିକ ଅଛି।
ଯଦି ଆମେ ବିକାଶକୁ ନେଇକି ଓହ୍ଲେଇବା,
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ,
ୟା ଉପରେ
ଆପଣ ଦେଖନ୍ତୁ
ଆସୁଛି, ଆସୁଛି, ମୁଁ
ପ୍ରତିକ୍ରିୟା ରଖିବା ପାଇଁ ମୁଁ
ଭାଇ, 2 ମିନିଟ୍,
ଆସୁଛି ଆପଣଙ୍କ ପାଖକୁ
ଚାହିଁବି, ପ୍ରତିକ୍ରିୟା ରଖିବା
ଭାଇ, 2 ମିନିଟ୍।
ଆସୁଛି। ଅନିଲ ବାବୁ, ଆସୁଛି ଆପଣଙ୍କ ପାଖକୁ।
ପାଇଁ ଚାହିଁବି।
ଯେତେବେଳେ ସେଠି ତାଙ୍କର ନେତୃତ୍ୱ ଆସିଥିଲେ, ଧୂସୁରୀ ଠାରେ ମିଟିଂ କରିଥିଲେ, ଆପଣ ଦେଖିବେ ଗୋଟେ ଡିଫରେନ୍ସ।
ହୁଁ ହୁଁ ହୁଁ
ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସେ ତାଙ୍କର ବକ୍ତବ୍ୟ ରଖିଲେ, ଆପଣ ଦେଖିଥିବେ ତାଙ୍କର ଫୋକସ୍ କ'ଣ ଥିଲା କି ଆମେ ଯୋଉ କାମ ହେଇପାରିନି 5 ବର୍ଷରେ, ସେ କାମ ଆମେ 18 ମାସ ଭିତରେ କରିବୁ, ଆମେ ବିକାଶ କ'ଣ କ'ଣ କରିବୁ।
ହୁଁ ହୁଁ
କାହାକୁ ଆରୋପ ପ୍ରତ୍ୟାରୋପ କରିବାର ଆମ ନେତୃତ୍ୱଙ୍କ ପାଖରେ କୌଣସି ଗୋଟେ ଲକ୍ଷଣ ଆପଣ ଦେଖିପାରିଲେ କି ନା?
ଓକେ ଓକେ,
ଦେଖନ୍ତୁ,
କିନ୍ତୁ ତା
ଅନିଲ ବାବୁ, ଆପଣ ନୋଟ୍ କରୁଥାନ୍ତୁ, ଆପଣ ପଏଣ୍ଟ ନୋଟ୍ କରୁଥାନ୍ତୁ, ମୁଁ ଫେରିବି
ଶାସକ ଦଳ, ଦେଖନ୍ତୁ
ପରଦିନ ଯେଉଁ ନେତୃତ୍ୱ
ଆପଣଙ୍କ ପାଖକୁ।
ମୋର ପ୍ରଶ୍ନ।
ଆସିଲେ, ତାଙ୍କ ବକ୍ତବ୍ୟ ରଖିଲେ, ଆପଣ ଦେଖିବେ 11ରୁ 12 ମିନିଟ୍ ସେ ଭାଷଣ ଦେଲେ, ସେଥିରେ କେବଳ ପ୍ରତ୍ୟାରୋପ ଥିଲା, ସେଥିରେ କିଛି ନଥିଲା କି ଆମେ ଧାମନଗର ପାଇଁ ଭାରତୀୟ ଜନତା ପାର୍ଟି କ'ଣ କରିଛନ୍ତି।
ଆପଣ ପଏଣ୍ଟ ନୋଟ୍ କରିଥାନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ, ପ୍ଲିଜ୍। ଓକେ ଓକେ ମ୍ୟାଡ଼ାମ, ଟିକେ ଠିକ ଅଛି, ଠିକ ଅଛି। ଜନତା ତାଙ୍କର ନିର୍ଣ୍ଣୟ ରଖିସାରିଛନ୍ତି, କେବଳ ଆମେ ଅପେକ୍ଷା କରିବା ସେ ସମୟକୁ।
ଜନତା ତାଙ୍କ ନିର୍ଣ୍ଣୟ ରଖିସାରିଛନ୍ତି ଆଜ୍ଞା।
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆମେ ଯଦି ଟିକେ ରାଜନୈତିକ ସ୍ଥିତିକୁ ଆମେ ସମୀକ୍ଷା କରିବା, ଅଧିକରୁ ଅଧିକ ତର୍ଜମା କରିବା, ଯେଉଁଭଳି ସ୍ଥିତି ଆମେ 2019ରେ ଦେଖିଥିଲେ, ମାତ୍ର 4300 କେଇ ଖଣ୍ଡ ଭୋଟର ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, ସେ ରାଜେନ୍ଦ୍ର ଦାସକୁ ସେଇ ବ୍ୟବଧାନରେ ହରାଇଥିଲେ। ବର୍ତ୍ତମାନ ଟିକେ ପ୍ରକରଣ ବଦଳି ଯାଇଛି, ସମୀକରଣ ବଦଳି ଯାଇଛି। ରାଜେନ୍ଦ୍ର ଦାସ ବି ମଇଦାନରେ ଅଛନ୍ତି, ବିଷ୍ଣୁଚରଣ ସେଠୀଙ୍କ ଅନୁକମ୍ପା ନେଇକି ତାଙ୍କ ପୁଅ ସୁରଜ, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ମଇଦାନରେ ଅଛନ୍ତି। ବିଜୁ ଜନତା ଦଳର ଯେଉଁ ଭାବମୂର୍ତ୍ତି ରହିଛି, ବିଜୁ ଜନତା ଦଳର ଯେଉଁ ବିକାଶର ଧାରା ରହିଛି, ସେ ସହିତ ଯୋଡ଼ି ହେଇକି ଅବନ୍ତୀ ଦାସ ମଧ୍ୟ ମଇଦାନରେ ଅଛନ୍ତି। ଏବଂ ଏସବୁ ଦିଗକୁ ଯଦି ଆମେ ଦେଖିବା, କିଛି ଫ୍ୟାକ୍ଟରରେ ପରିବର୍ତ୍ତନ ହେଇପାରେ କି ଏଥର?
ଦେଖନ୍ତୁ, ମୁଁ ଟିକେ ଅତୀତକୁ ଯିବାକୁ ଚାହୁଁଛି।
ଆଜ୍ଞା, ପ୍ଲିଜ୍।
ଆପଣ 2009 ମସିହା ପରେ ଓଡ଼ିଶାରେ ଯେତେ ଉପନିର୍ବାଚନ ହେଇଛି ବା ବିଶେଷ କରି 2019 ମସିହା ପରେ ମଧ୍ୟ 5ଟି ଉପନିର୍ବାଚନ ହେଇସାରିଛି ଏବଂ 5ଟି ଜାଗାରେ ଶାସକ ଦଳ ବିଜୟୀ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଏକଦମ, ହୁଁ ହୁଁ ଏକଦମ।
2009 ପୂର୍ବରୁ ଯେଉଁ ନିର୍ବାଚନ ଯୋଡ଼ି ହେଇଥିଲା, ହଁ, ସେଥିରେ ହେଇଛି ଏବଂ କିନ୍ତୁ ଏବଂ ସେଥିରେ ଯେଉଁ ପ୍ରତିଦ୍ୱନ୍ଦିତା ଯାହା ହେଇଥିଲା ଆମେ ତାକୁ ଦେଖିଛେ ପାଖରୁ।
ଉପନିର୍ବାଚନରେ ଇକ୍ୱେସନ ସାବ୍ୟସ୍ତ ହେଇଛି। ହୁଁ ହୁଁ ହୁଁ
ଏବଂ କିନ୍ତୁ ଏଇ ଯେଉଁ ଧାମନଗରରେ ଯେଉଁ ଉପନିର୍ବାଚନଟି ହେଇଛି, କିଛି ଫରକ ନିଶ୍ଚୟ ଏଥିରେ ହେଇଛି ଏବଂ ପ୍ରତିଦ୍ୱନ୍ଦିତା ଯେକୌଣସି ଲୋକ କହିବ ଏଥର ଅତି ତୀବ୍ର ହେଇଛି।
ହୁଁ ଆଜ୍ଞା, ହଁ ହଁ
ଅତି ତୀବ୍ର ଯାହାକୁ ଆମେ ଅନ୍ୟ ଭାଷାରେ କହିଲେ 19-20, 19-20 ପ୍ରତିଦ୍ୱନ୍ଦିତା ନିଶ୍ଚିତ
ହଁ। ସାର୍, ପୂର୍ବର ଉପନିର୍ବାଚନ କଥା ଯେଉଁ ଆପଣ କହୁଛନ୍ତି, ଯୋଉଠି ବି ଟିକେ ଅସନ୍ତୋଷ ଥିଲା ତାକୁ ପ୍ରଶମିତ କରାଯାଇଥିଲା, କିନ୍ତୁ ଏଥର ଖୋଲାଖୋଲି ଅସନ୍ତୋଷଟି ସାମ୍ନାରେ।
ଖୋଲାଖୋଲି ଅସନ୍ତୋଷ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିରୋଧୀ ଦଳ ଅତୀତରେ ମଧ୍ୟ ଏଇ ଉପନିର୍ବାଚନ ଗୁଡ଼ାକ ଯେଉଁ ହେଇଛି 5ଟି ଉପନିର୍ବାଚନ, ଯେତେ ଶକ୍ତି ଖଟେଇଥିଲେ ବା ଯେତେ ପ୍ରଚାର କରିଥିଲେ, ଧାମନଗରରେ ସବୁ ବିଜୁ ଜନତା ଦଳ ବିକାଶକୁ ନେଇକି ଯାହା ମ୍ୟାଡ଼ାମ୍ କହୁଥିଲେ ମୁଁ ଏକମତ, ବିକାଶକୁ ରଖିଥିଲେ ଏବଂ ଅନୁକମ୍ପା ପ୍ରସଙ୍ଗ ଉଠାଉଛନ୍ତି ମଧ୍ୟ।
ହୁଁ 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 ହୁଁ
କିନ୍ତୁ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଉଠୁଛି ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର ଖୁବ୍ ତାର ସମସ୍ତ ଶକ୍ତି ଖଟେଇଛି।
ଏକଦମ।
ଏବଂ ଆପଣ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନ ଯେ ତାଙ୍କ ରାଜ୍ୟର କେନ୍ଦ୍ର ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ, ସେ 3 ଥର ଯାଇଛନ୍ତି ଭଦ୍ରକ ଅଞ୍ଚଳକୁ ଏବଂ ସିଏ ଦୁଇଥର ସିଏ ସଭା କରିଛନ୍ତି ଏବଂ ରୋଡ଼ ଶୋ କରିଛନ୍ତି, ବହୁତ କିଛି କରିଛନ୍ତି, ସବୁ ଶକ୍ତି।
ହୁଁ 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 ହୁଁ
ଅତୀତ ନିର୍ବାଚନ ଗୁଡ଼ିକରେ ଆପଣ ଜାଣିଥିବେ ଯେ ଏବଂ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଧର୍ମେନ୍ଦ୍ର ଓଡ଼ିଶା ନଥିଲେ ବିଲକୁଲ, କିନ୍ତୁ ଏଥର ସେ ବାରମ୍ବାର ଆସିଛନ୍ତି, ସବୁ ଶକ୍ତି ଖଟେଇଛନ୍ତି।
ଏକଦମ। ହୁଁ
ଏବଂ ଏଥର ଯେଉଁ ଲଢ଼େଇଟା ହେଇଛି ସେ ଲଢ଼େଇ ବହୁତ ଜୋର ହେଇଛି। ଏବଂ ଅନୁକମ୍ପା କଥା ଯେଉଁ ଉଠୁଛି, ଅନୁକମ୍ପା ଗୋଟେ ଯୋଡ଼ିଏ ଅନୁକମ୍ପା ଏଥର ହେଇଛି ସେଠି।
ହୁଁ ହୁଁ
ଗୋଟିଏ ଅନୁକମ୍ପା ତ ନିଶ୍ଚୟ ଭାବରେ ବିଷ୍ଣୁବାବୁଙ୍କ ପୁଅ ପାଇଁ ଗୋଟେ ଅନୁକମ୍ପାକୁ ଗୋଟେ ଉଠାଇଛି, ଆଉ ଗୋଟେ ଅନୁକମ୍ପା ମଧ୍ୟ ସ୍ୱାଧୀନ ହେଇ ଯେଉଁ ରାଜେନ୍ଦ୍ର ଦାସ ଠିଆ ହେଇଛନ୍ତି ସିଏ ମଧ୍ୟ ସେ ଗୋଟେ ଅନୁକମ୍ପା କଥା ଉଠେଇଛନ୍ତି, ଧାମନଗର ସ୍ୱାଭିମାନ କହିକିରି।
ରହିଛି। ହୁଁ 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 ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ଯୋଡ଼ିଦେବା, ମାଙ୍କୁ ସମ୍ମାନ ବା ମାଙ୍କ କଥା ଉଠେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇ ଦେଇଛନ୍ତି।
ସେ ସ୍ୱାଭିମାନଟି କାହିଁ କହିଛନ୍ତି?
ଏକଦମ।
ତେଣୁ ଅନୁକମ୍ପା ମଧ୍ୟ ତିନି ଭାଗ ହେଇଛି, କାରଣ ରାଜେନ୍ଦ୍ର ବାବୁଙ୍କୁ ଭୁବନେଶ୍ୱର ଡକା ହେଇ ସେ ସମସ୍ତେ ଯେ ଟିକଟକୁ ତାଙ୍କୁ ବଞ୍ଚିତ କରାଗଲା, ସିଏ ଗୋଟେ ଚେଷ୍ଟା କରିଛନ୍ତି ତାକୁ ଗୋଟେ ଅନୁକମ୍ପା କରିବା ପାଇଁ।
ହୁଁ ଏକଦମ ଏକଦମ।
ଏବଂ ମହିଳା ଭୋଟ ଯେଉଁ ପ୍ରସଙ୍ଗ ହେଇଛି, ମହିଳା ଭୋଟ ହେଉଛି ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଭୋଟ ବ୍ୟାଙ୍କ ନିଶ୍ଚିତ ଭାବରେ, କାରଣ ଓଡ଼ିଶାରେ ମିଶନ ଶକ୍ତି ମୁଭମେଣ୍ଟ ଖୁବ୍ ଶକ୍ତିଶାଳୀ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅତି ସକ୍ରିୟ ହୋଇଛନ୍ତି।
ଏକଦମ ଏକଦମ।
ମହିଳା ଭୋଟ କେତେକାଂଶରେ କେତେ ପାଇ ବିଜୁ ଜନତା ଦଳ ସପକ୍ଷରେ ଯଦି ସବୁ ମହିଳା ଭୋଟ ଯାଇଥିବ, ମହିଳା ଭୋଟ ଯେହେତୁ ଗୋଟେ ନିର୍ଣ୍ଣାୟକ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ସ୍ଥିତିରେ ଅଛି ଏଇଟା କୁହାଯିବ।
ଆଚ୍ଛା
କିନ୍ତୁ ତା ମଧ୍ୟ ସେଠି କ'ଣ ହେଇଛି ଗ୍ରାଉଣ୍ଡ ରିଅଲିଟି କହିହେବନି। କିନ୍ତୁ ଅନେକ ମଧ୍ୟ ସେମାନେ ବିଜେପି ଦାବି କରୁଛି ଯେ ଅନେକ ମହିଳା ଭୋଟ ମଧ୍ୟ ଯାଇଛି, ଏଥର ସୁରଜଙ୍କ ଆଡ଼ିକି ଯାଇଛି।
ଆଚ୍ଛା
ତେଣୁ ଏଇ ଯେଉଁ 19-20 ଲଢ଼େଇରେ ଯାହା ମ୍ୟାଡ଼ାମ୍ ପ୍ରମିଳା ଦେବୀ ବି କହୁଛନ୍ତି ଯେ 25,000 ହେବ ବୋଲି, ମୁଁ ସେଥିରେ ଆଦୌ ଏକମତ ଏଇ ଦୃଷ୍ଟିରୁ ହେବିନି ଯେ ଏଭଳି ଭାବରେ ଯେଉଁ ଲଢ଼େଇ ହେଇଛି ଏବଂ ଆରୋପ ପ୍ରତ୍ୟାରୋପ ଦେଖିଲେ ନିର୍ବାଚନ ସରିଲା ପରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଚାଲିଥିଲା।
ଆଜ୍ଞା
ଆପଣଙ୍କର ସେପଟେ ନିର୍ବାଚନ ସରିଲାଣି, କିନ୍ତୁ ଏପଟେ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦୁଇ ଦଳର ଲାଇନ୍ ଲାଗିଥିଲା।
ଆଜ୍ଞା
ତେଣୁ ଏଇ ଯେଉଁ ଇଏ ଆରୋପ ପ୍ରତ୍ୟାରୋପ ସେତିକି ବେଳେ ହୁଏ ଯେତେବେଳେ ଉଭୟ ଦଳ ଗୋଟେ ସମାନ ସମାନ ସ୍ଥିତିରେ ଥାଆନ୍ତି। ତେଣୁ ଏଭଳି ଭାବରେ ଏତେ ଲଢ଼େଇ ଏତେ ତୀବ୍ର ହେଇଛି ଯେ ଫଳାଫଳ କ'ଣ ହେବ ସେ କଥା ପରଦିନ ତ ଜଣାପଡ଼ିବ।
ରାଇଟ୍। ଆପଣ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ଆମେ ଗୋଟେ କିଛି ତ ଆକଳନ କରି ହେଉଥିଲା, କିନ୍ତୁ ଏଥର ଟିକେ ଆକଳନ କରିବା କଷ୍ଟ ହେଉଛି। 19-20ର ଟକ୍କର, ତେଣୁ ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ ବା ରବିବାର ଗଣତି ବେଳକୁ ପ୍ରାୟତଃ ଚିତ୍ର ସ୍ପଷ୍ଟ। ଧାମନଗର ଉପନିର୍ବାଚନ କ'ଣ ସଂକେତ ଆଣିବ? 2024 ପୂର୍ବରୁ ଏ ଉପନିର୍ବାଚନର ସଂକେତ ବହୁତ ଗୁରୁତ୍ୱ ରଖୁଛି, ଏକଥା ମଧ୍ୟ ଆକଳନ କରାଯାଉଛି ରାଜନୈତିକ ସମୀକ୍ଷକମାନଙ୍କ ସ୍ତରରେ। ଆ ଭିତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯେଉଁ କଥା ଆପଣ କହୁଥିଲେ ଏବଂ ବିଜୁ ଜନତା ଯେଉଁ ଆରୋପ ରଖୁଥିଲା ତାର ଉତ୍ତର ଦେବାକୁ ଆପଣ ଚାହୁଁଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ଯଦି ଧାମନଗର ଉପନିର୍ବାଚନରେ ବିକାଶକୁ ପ୍ରସଙ୍ଗ କରିଥିଲା, ତାହେଲେ କ'ଣ ଦରକାର ପଡ଼ୁଥିଲା ଯେ SSG ମହିଳାଙ୍କୁ ଲଫାପା ଭିତରେ ଟଙ୍କା ପୂରେଇକି ଦେବା?
ହୁଁ ହୁଁ ଆଚ୍ଛା
କ'ଣ ଦରକାର ଥିଲା ଯେ ବିଜୁ ଜନତା ଦଳର ମନ୍ତ୍ରୀମାନେ ଯେତେବେଳେ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆସିକି ଥିଲେ, ସେତେବେଳେ ଓଡ଼ିଶାର ରେଭିନ୍ୟୁ ମିନିଷ୍ଟର ଧାମନଗରରେ ଉପନିର୍ବାଚନ ପ୍ରଚାରରେ ମାତିଥିଲେ?
ଆଚ୍ଛା ହୁଁ
ଏଠି ଏମାନଙ୍କୁ ରାଜ୍ୟର ଚିନ୍ତା ବେଶୀ ଥିଲା ନା ଧାମନଗର ଉପନିର୍ବାଚନ ଜିତିବାର ଚିନ୍ତା ବେଶୀ ଥିଲା, ତାର ଜବାବ ମଧ୍ୟ ଦରକାର।
ହୁଁ
ଏବଂ ଏଇ ଉପନିର୍ବାଚନରେ ଜଣେ SSGର ଜଣେ ସରକାରୀ କର୍ମଚାରୀ ସସ୍ପେଣ୍ଡ ହେଲେ। ଏଇଟା କେବେ ଓଡ଼ିଶାରେ ଦେଖାଯାଇଥିଲା ଯେ ଜଣେ ମହିଳା ଜଣେ ସରକାରୀ କର୍ମଚାରୀ SSG ମହିଳାଙ୍କୁ ଟଙ୍କା ବାଣ୍ଟିବା ପାଇଁ ଆସି ଚାକିରିରୁ ବାହାରିବା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା କେବେ ଦେଖାଯାଇଥିଲା? ତେଣୁ ଏ ପ୍ରଥାକୁ ଯଦି ବିଜୁ ଜନତା ଦଳ ବିକାଶକୁ ଏଠି ପ୍ରସଙ୍ଗ କରିଥିଲା, ତାହେଲେ ଟଙ୍କା ବାଣ୍ଟିବା କ'ଣ ଦରକାର ଥିଲା? ଏବଂ ବିଜୁ ବିକାଶ ପ୍ରସଙ୍ଗ କି ନାହିଁ ସେଟା ତ ଧାମନଗର ଲୋକ କହୁଛନ୍ତି।
ହୁଁ ହୁଁ
ଆଚ୍ଛା, ଓଡ଼ିଶା ଯଦି ଏତେ ବିକାଶ ହେଇଛି, ଆମେ ବିଶ୍ୱରେ ଏକ ନମ୍ବର ହେଇଛି, ଆମେରିକା ଇଂଲଣ୍ଡକୁ ବଳି ଯାଇଛି, ତାହେଲେ ଧାମନଗରରେ କାହିଁକି ପ୍ରତିବର୍ଷ ବନ୍ୟା ଆସୁଛି?
ହୁଁ ବିକାଶ ହେଲେ ବନ୍ୟା ଆସିବନି?
ଏବଂ ଯେଉଁ ବ୍ୟାରେଜ କଥା ମଧ୍ୟ କହୁଥିଲେ ମ୍ୟାଡ଼ାମ୍ ଆମର, ଦେଖନ୍ତୁ, 19 ତାରିଖରେ, 19 ସେପ୍ଟେମ୍ବରରେ ମାନ୍ୟବର ଦିବଂଗତ ବିଧାୟକ, ପୂର୍ବତନ ବିଧାୟକଙ୍କର ଦେହାନ୍ତ ହେଲା ଏବଂ 22 ସେପ୍ଟେମ୍ବରରେ କ୍ୟାବିନେଟ୍ 100 କୋଟି ଟଙ୍କା ଦେଲା ସେ ବ୍ୟାରେଜ ପାଇଁ।
ହୁଁ ହୁଁ ହୁଁ
ଆପଣ ଲକ୍ଷ୍ୟ କରନ୍ତୁ, ରାଜ୍ୟ ସରକାର କ'ଣ ଅନେକ ବସିଥିଲେ ଜଣେ ବିଧାୟକଙ୍କର ମୃତ୍ୟୁ ହେବ, ତାର 3 ଦିନ ପରେ ଧାମନଗରକୁ ପଇସା ଦେବୁ ଆମେ?
ଆଚ୍ଛା
ଏମାନଙ୍କର ନୀତି ନୈତିକତା, ଏମାନଙ୍କର ରାଜନୀତିରେ ନୀତି ନୈତିକତା ଗୋଟେ ମିନିମମ୍ ଜିନିଷ।
ହୁଁ
ଜଣେ ବିଧାୟକଙ୍କର ଧାମନଗର ଚିନ୍ତା ସେତିକିବେଳେ ଜଣାପଡ଼ିଲା ଯେତେବେଳେ ଧାମନଗର ଉପନିର୍ବାଚନ ଜାଣିବେ, ସରକାର ଜାଣିଲେ ଯେ ଧାମନଗରରେ ଉପନିର୍ବାଚନ ହେବ। ଏବେ ଆପଣ ଏହାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ବିଜେପୁର,
ହୁଁ
ପଦ୍ମପୁର ଉପନିର୍ବାଚନ ହେବା ପୂର୍ବରୁ ପ୍ରତି ଖବରକାଗଜ ଫ୍ରଣ୍ଟ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଆସିଲା 488 କୋଟି ଟଙ୍କାର ପ୍ରକଳ୍ପ।
ହୁଁ
ତେଣୁ ଯଦି ସତରେ ଏମାନେ ବିକାଶ କରନ୍ତି, ବାସ୍ତବରେ କରୁଥାନ୍ତି, ଏସବୁ କରିବାକୁ ପଡ଼ିନଥାନ୍ତା।
ହୁଁ ଓକେ
ନା ବିଷ୍ଣୁଚରଣ ସେଠୀଙ୍କର ମୃତ୍ୟୁର 3 ଦିନ ପରେ 100 କୋଟି ଦେଇଥାନ୍ତେ ଏମାନେ ବ୍ୟାରେଜ ପାଇଁ, ନା ଏମାନେ ପଦ୍ମପୁରରେ ଆଜି 488।
ହୁଁ
ଯଦି ବିକାଶ ତ ଗୋଟେ ସର୍ବମୁଖୀ ବିକାଶ, ଗୋଟେ ଗତି, ବିକାଶ ଗୋଟେ ଦୌଡ଼ୁଥିବା ରାସ୍ତା।
ଓକେ। ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା।
ତେଣୁ ବିକାଶର ମାନେ ନୁହଁ ଯେ 100 କୋଟି 50 କୋଟି ଦେବା।
ତ ନିର୍ବାଚନ ବେଳକୁ କାହିଁକି ବିଜ୍ଞାପନ, ନିର୍ବାଚନ ବେଳକୁ କାହିଁକି ପ୍ରୟାସ, ନିର୍ବାଚନ ବେଳକୁ କାହିଁକି ଏଭଳି ଘୋଷଣା, ଏଇ ଉତ୍ତର ଆପଣ ଚାହୁଁଛନ୍ତି ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି।
ଦେଖନ୍ତୁ, ଅନିଲ ଭାଇ ଯାହା କଥା ସବୁ କହୁଛନ୍ତି, ପ୍ରଥମ କଥା ରଖିବି କି ସେ ଯେଉଁ SSG ମହିଳାଙ୍କ କଥା ଟଙ୍କା ବାଣ୍ଟିବା କଥା କହିଲେ, SSG ମହିଳାଙ୍କୁ ପ୍ରଥମେ ଆପଣ ଦେଖିଥିବେ ଜଣେ ମୁଖା ପିନ୍ଧା ମହିଳା SSG ହିସାବରେ CRP ନିଜକୁ କହି ଟଙ୍କା ବାଣ୍ଟୁଥିବାର ଆସିଥିଲା, ନଜିର ସାମ୍ନାକୁ ଆସିଥିଲା।
ହୁଁ ହୁଁ
ସେଥିପାଇଁ ବିଜେଡ଼ିର ଗୋଟେ ଟିମ୍ ଇଲେକ୍ସନ କମିଶନକୁ ଯାଇ ଦେଖା ବି କରିଥିଲା ଆଉ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମଧ୍ୟ ସେଠି ରିକ୍ୱେଷ୍ଟ କରିକି ଆସିଥିଲେ।
ହୁଁ
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମକୁ ତ ଲାଗୁଛି ସେଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଯୋଜନା ଥିଲା
ଆଚ୍ଛା
ନାଇଁ, ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ସରିଯାଇଛି, ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ସରିଯାଇଛି।
ଜାଣିଶୁଣି କରିବା ପାଇଁ, କାହିଁକି ନା ତା ଉପରେ ଆମେ ବହୁତ ଥର ନିଶ୍ଚିତ ରୂପେ ଆମେ ସେତେବେଳେ ତଦନ୍ତ ଦାବି କରିଥିଲୁ।
ସରକାର ଚାହିଁଲେ ଏ କଥାର ତଦନ୍ତ କରିପାରିବେ। ଏବଂ ସରକାର ଯଦି ସତରେ ସରକାର ଯଦି ନାଇଁ, ଏବେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ସରିଯାଇଛି, ସରକାର ସେ ମ୍ୟାଟରକୁ ତଦନ୍ତ ପାଇଁ ଦେଇଦିଅନ୍ତୁ, ଇନଭେଷ୍ଟିଗେସନ କରାଯାଉ ସେ ମହିଳା ଜଣକ କିଏ, ସେ ମହିଳା।
ଆମେ ଇଲେକ୍ସନ କମିଶନଙ୍କ ପାଖରେ ବିଜେଡ଼ିର ଟିମ୍ ଯୋଉ ଇଲେକ୍ସନ କମିଶନକୁ ଦେଖା କରିବାକୁ ଯାଇଥିଲେ, ଇନଭେଷ୍ଟିଗେସନ କରିବା ପାଇଁ ଆମେ ତଦନ୍ତ ପାଇଁ ଦାବି କରିଥିଲୁ।
ଏବେ ସରକାର ଏବେ କେବେ ଆଜିଠାରୁ ନିର୍ବାଚନ କୋଡ ଅଫ କଣ୍ଡକ୍ଟ ସରିଯାଇଛି।
ଯଦି ଭାରତୀୟ ଜନତା ପାର୍ଟି ଯାହା ବି ଆରୋପ ପ୍ରତ୍ୟାରୋପ ଲଗେଇଛନ୍ତି, ଯାହା ବି ଆରୋପ ପ୍ରତ୍ୟାରୋପ ଲଗେଇଛନ୍ତି ଇଲେକ୍ସନ ମଧ୍ୟରେ, ଆମେ ଇଲେକ୍ସନ କମିଶନରକୁ ଯାଇଛୁ, ଆମେ ତ କହିଛୁ ସମସ୍ତଙ୍କ ସାମ୍ନାରେ କି ଆମର ଯେଉଁମାନେ ମିଡିଆରେ ବସିକି ଆପଣଙ୍କ ମାନେ ଆମ ଭଳିଆ ତର୍କ କରିଛନ୍ତି, ସମସ୍ତେ କହିଛନ୍ତି ଯଦି କିଛି ପ୍ରୁଫ୍ ଅଛି ତାହେଲେ ପ୍ରୁଫ୍ ଦେଖାନ୍ତୁ।
ପ୍ରୁଫ ପ୍ରମାଣ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଛି ଏବଂ ସେ ମହିଳାଙ୍କ ବିରୁଦ୍ଧରେ ପ୍ରଥମେ ଭାରତୀୟ ଜନତା ପାର୍ଟି ଯାଇ ବିରୋଧ କରିଥିଲା।
ତାହେଲେ ତଥ୍ୟ ସହିତ ଶୁଣନ୍ତୁ, ମୋବାଇଲକୁ ମୋବାଇଲ ନିଶ୍ଚୟ ରୂପେ କିଏ ଭାରତୀୟ ସେ ତ ଆମେ ତ ସେଇ କଥା
ଭାରତୀୟ ଜନତା ପାର୍ଟି ପ୍ରଥମେ ପ୍ରତିବାଦ କରିଥିଲା, ଭାରତୀୟ ଜନତା
ଓକେ
କହୁଛୁ, ଯେହେତୁ ଆପଣଙ୍କ ପାଖରେ କିଛି କହିବା ପାଇଁ ନାହିଁ, ଆପଣ କେବଳ ଅନୁକମ୍ପାକୁ ନେଇକି ଫିଲ୍ଡକୁ ଓହ୍ଲେଇଥିଲେ, ସେଥିପାଇଁ ସେଇ କାରଣରୁ ଆମେ ଇଲେକ୍ସନ କମିଶନକୁ ଦେଇଥିଲୁ, ଆମେ ତଦନ୍ତ କରିବା ପାଇଁ ଦେଇ।
ପ୍ରଥମେ ଅଭିଯୋଗ କରିଥିଲା। ଦେଖନ୍ତୁ, ନାଇଁ, ଆମେ ତ କହୁଛୁ ଏବେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ସରିଯାଇଛି ଓ ରାଜ୍ୟ ସରକାର ସେ ମାମଲାଟାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦେଇଦିଅନ୍ତୁ ଏବଂ ଏକଥା ସ୍ପଷ୍ଟ ହେଇଯିବ ଯେ ସେ ମହିଳା ଯେଉଁ ଟଙ୍କା ବାଣ୍ଟୁଥିଲେ ମୁଖା ପିନ୍ଧିକି ସେ କିଏ, ତାଙ୍କର ଆଇଡେଣ୍ଟିଟି କ୍ଲିଅର ହେଇଯିବ।
ସେଇଟା ବିଜେପିର ପ୍ରାୟୋଜିତ, ସେଇଟା ବିଜେପିର ପ୍ରାୟୋଜିତ। ଆମେ ବି ସେଇ ଟାଇମରେ କହିଥିଲୁ କି
ଏବଂ ଏଇଟା ଟିଭି ବିତର୍କରେ ତ ନିଷ୍ପତ୍ତି ହେଇପାରିବନି। ଏକଥା ରାଜ୍ୟ ସରକାର ତଦନ୍ତ ଦେଇଦିଅନ୍ତୁ, ସେ ମହିଳାଙ୍କର ଆଇଡେଣ୍ଟିଟି ସେ କିଏ ସେଟା ଆଇଡେଣ୍ଟିଫାଏ ହଉ।
ଓକେ।
ଇଲେକ୍ସନ କମିଶନରଙ୍କ ପାଖରେ ଆମେ ଆପଣଙ୍କ ପାଖରେ କିଛି ତଥ୍ୟ ଥିଲା କି
ଏବଂ
ନାଇଁ, ପ୍ରକୃତରେ ନାଇଁ, ପ୍ରକୃତରେ
ଏବେ ପର୍ଯ୍ୟନ୍ତ ଇଲେକ୍ସନ ଆଉ
ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଯେତେବେଳେ
ନାଇଁ, ପ୍ରକୃତରେ ମ୍ୟାଡ଼ାମ
ପ୍ରମିଳା ମଲ୍ଲିକଙ୍କୁ
ଜିଲ୍ଲାପାଳଙ୍କୁ ଆମେ ଭେଟିଲୁ,
ସ୍ୱାଗତିକା ମହାନ୍ତି,
ଶୁଣନ୍ତୁ, ପ୍ରମିଳା ମଲ୍ଲିକଙ୍କୁ
ଜିଲ୍ଲାପାଳ ତାଙ୍କ ପରିଚୟ ଖୋଜିଲେ।
ଅନିଲ ବାବୁ, ପ୍ରକୃତରେ ଏ ପ୍ରସଙ୍ଗ ହଁ।
ଯୋଉ ଆକ୍ରମଣ କରାଯାଇଥିଲା, ଭାଇ 2 ମିନିଟ୍, ପ୍ରମିଳା ମଲ୍ଲିକଙ୍କୁ ଯୋଉ ଆକ୍ରମଣ କରାଯାଇଥିଲା ତାର ବି ଆମେ କରିଥିଲୁ। ଜଣେ ବରିଷ୍ଠ ନେତ୍ରୀଙ୍କୁ, ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିବାର କାରଣ କ'ଣ? ଆପଣ ଦେଖିବେ କାଲି ଇଲେକ୍ସନ, ଭାଇ 2 ମିନିଟ୍, ମତେ କହିବାକୁ ଦିଅ।
ନାଇଁ, ଦୁର୍ନୀତି ବିରୁଦ୍ଧରେ ଲୋକଙ୍କ ଆକ୍ରୋଶ ଅଛି ମ୍ୟାଡ଼ାମ, ଯେଉଁ କଥା କହିଲେ ଏହାରୁ ପ୍ରମାଣିତ ହେଉଛି ଯେ ଦୁର୍ନୀତି ବିରୁଦ୍ଧରେ ଲୋକଙ୍କ ଆକ୍ରୋଶ ଅଛି, ଆଉ ଆକ୍ରୋଶକୁ ତ କେହି ରୋକିପାରିବନି।
ଆପଣ କହିଲା ବେଳେ ମତେ 2 ମିନିଟ୍ କହିବାକୁ ଦିଅନ୍ତୁ। ଯେତେବେଳେ
ଏଇଟା ସାଧାରଣ ଲୋକ ଚାହିଁବେ ଯେ
ଯଦି ଆପଣଙ୍କ ପାଖରେ ଆପଣ ଏତେ କନଫିଡେଣ୍ଟ କି ଆପଣ ଇଲେକ୍ସନ ଜିତିବେ, ତାହେଲେ ବୁଥରେ ଏତେ ଝଗଡ଼ା କରିବାର କାରଣ କ'ଣ ଅଛି? ଆପଣ ଦେଖନ୍ତୁ କାଲି ଧୁସୁରୀ ଜୋନରେ, ଧୁସୁରୀର ଗୋଟେ ବୁଥରେ ବାହାରେ ଠିଆ ହେଇକି ଭାରତୀୟ ଜନତା ପାର୍ଟିର ଲୋକ 2000 ଟଙ୍କା, 2000 ଟଙ୍କା।
ଦେଖନ୍ତୁ, ବୁଥରେ ଭାରତୀୟ ଜନତା ପାର୍ଟିର ଜଣେ କର୍ମଚାରୀଙ୍କର ମୁଣ୍ଡ ଫାଟିଛି। ତାମାନେ ଭାରତୀୟ ଜନତା ପାର୍ଟିର ନେତା କ'ଣ, ଲୋକ କ'ଣ ଭାରତୀୟ ଜନତା ପାର୍ଟି କର୍ମଚାରୀ ନେତାଙ୍କୁ ବାଡ଼େଇଛନ୍ତି?
ତାହେଲେ ଆପଣ ତ ଏଜେଣ୍ଟ, ଆପଣ ତ ଏଜେଣ୍ଟ, ଆପଣ ଏଜେଣ୍ଟଙ୍କ ଭାଇ ଯିଏ ବିଜେଡି ଏଜେଣ୍ଟ ତାଙ୍କ ଭାଇ ଭାଉଜଙ୍କୁ ତ
ସରକାରୀ କର୍ମ
ଓକେ ଓକେ,
ବାଡ଼ଉଛନ୍ତି ଆପଣ।
ଭାରତୀୟ ଜନତା ପାର୍ଟିର 2
ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ପ୍ଲିଜ
ଯଦି ଆପଣ ଏତେ
ଜଣ ଆହତ ହୋଇଛନ୍ତି।
ପ୍ଲିଜ ମ୍ୟାଡ଼ାମ, ଟିକେ ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ।
କନଫିଡେଣ୍ଟ ଅଛନ୍ତି ତାହେଲେ ଆପଣଙ୍କୁ ଏତେ କରିବାର କିଛି ରିଜନ ନାହିଁ, କିଛି କାରଣ ନାହିଁ।
ଓକେ,
ବାସ୍ତବରେ ଏଇ ଯୋଉ କଥା ଆଜି ଚାଲୁଛି, ମୁଁ ଆଜି କହିଦେଉଛି ସତ କଥା, ଏଥିରେ ଯିଏ ଯାହା ଭାବୁ, ଇଏ ଓଡ଼ିଶାର ଭବିଷ୍ୟତକୁ ଏକ ଅନ୍ଧକାର ଭିତରକୁ ଟାଣି ନେଉଛି।
କିଛି ହଁ ହଁ
ମୁଁ ଆଜି କହିଦେଉଛି, ଏଠି ପ୍ରଦୋଷ ଭାଇ ଅଛନ୍ତି, ଲମ୍ବା 40 ବର୍ଷ 50 ବର୍ଷ ତାଙ୍କର ମାନେ ସାମ୍ବାଦିକତାର ଅଭିଜ୍ଞତା, ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଲୋକ ସିଏ। ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ କଥା ବାରମ୍ବାର କହୁଛନ୍ତି ଯେ ବିଷ୍ଣୁ ଭାଇ ମରିବାର 3 ଦିନ ପରେ 100 କୋଟି ଟଙ୍କା ଦେଇଦେଲେ, ଏବେ ପଦମପୁର ଦେଇଦେଲେ। ମୁଁ ଏଠି ପଚାରିବି, ମୋତେ ଉତ୍ତର ଦେଇପାରିବେ ଫାଇନାନ୍ସ ସେକ୍ରେଟାରୀ, ରିଜର୍ଭ ଫଣ୍ଡରେ କେତେ ପଇସା ଓଡ଼ିଶାର ଅଛି ଦେଇପାରିବେ? ବିନା ବଜେଟରେ ଟଙ୍କାଟା ଦେଇପାରିବେ କି?
ହୁଁ
ଟଙ୍କାଟା ଦେଇପାରିବେନି। ଏ ସବୁ ଧୂଆଁ ବାଣ। ଆଜି ମଧ୍ୟ ଜିଏସଟି କଲେକ୍ସନ ଓଡ଼ିଶାରେ ନାହିଁ, ଖଣି ରେଭିନ୍ୟୁ ଉପରେ ନିର୍ଭର କରୁଛନ୍ତି।
ନାହିଁ, ରାଇଟ୍। ହୁଁ
2 ଲକ୍ଷ କୋଟି ଟଙ୍କା ଯେଉଁ ବଜେଟ୍ ହେଇଛି, ଲକ୍ଷେ କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ ହେଇପାରୁନି, ଖାଲି ଲମ୍ବା ବଜେଟ୍ରେ ଇଏ ସମସ୍ତଙ୍କୁ ଭୂତ ବୁଲାଇ ଯାଇପାରିବନି।
ହୁଁ ହୁଁ
ଏବଂ ଯେଉଁ କଥା ମୋ ଭଉଣୀ ସ୍ୱାଗତିକା କହିଲେ, ବିଜୁ ସ୍ୱାସ୍ଥ୍ୟ card, it is not at a development. ଏଟା ଡେଭଲପମେଣ୍ଟ ଶବ୍ଦ ନୁହେଁ।
ହୁଁ
ବର୍ତ୍ତମାନ ସମସ୍ତଙ୍କର ଜୀବନ ରକ୍ଷା କରିବା ଯେଉଁ ଆବଶ୍ୟକତା ଅଛି, it is a insurance scheme, it is not a assurance scheme.
ହୁଁ ହୁଁ
ଏଟା ଗୋଟେ ଇନ୍ସୁରାନ୍ସ ସ୍କିମ୍, ଏଥିରେ କରିବାକୁ ବାଧ୍ୟ, ନଚେତ୍ ଆପଣ ପ୍ରଧାନମନ୍ତ୍ରୀଙ୍କର ଯୋଜନା ମଧ୍ୟ ଲଗେଇବାର ଆବଶ୍ୟକତା ଅଛି।
ହୁଁ ଆସୁଛନ୍ତି। ହୁଁ
ଏଥିରେ କିଛି କହିବାର ନାହିଁ। ଆମର ହସ୍ପିଟାଲର ସୁଯୋଗ ନାହିଁ, ଲୋକଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ବିଭିନ୍ନ କଥା ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଅଛି, ଏନ୍ଆର୍ଏଚ୍ଏମ୍ର ପଇସା ଅଛି। ଏଇଟା ଗୋଟେ ଫେଡେରାଲ ସିଷ୍ଟମ, ଏଠି କେନ୍ଦ୍ର ଦେଇଦେବ କି ରାଜ୍ୟ ଦେଇଦେବ, ଏଇଟା କିଏ କାହା ଦନରେ ଚାଲି ନାହିଁ।
ଓକେ।
ଏଠି ଏଇଟା ଗୋଟେ ଫେଡେରାଲ ସିଷ୍ଟମରେ ଡେଭଲପ୍ କରିବାକୁ ପଡ଼ିବ।
ହୁଁ
କିନ୍ତୁ ଧାମନଗରର ବନ୍ୟା ଯେଉଁ କଥା କହୁଛନ୍ତି, ମୁଁ ଜଣେ ଟେକ୍ନିକାଲ ଲୋକ ହିସାବରେ କହିବି ଏବଂ ଧାମନଗର ସାଙ୍ଗରେ ଇନଭଲଭମେଣ୍ଟ ଦୃଷ୍ଟିରୁ କହିବି, 2009 ପରେ ଧାମନଗରର ସେଠି ଏମ୍ବାକମେଣ୍ଟ ଡେଭଲପମେଣ୍ଟ ହେଇନାହିଁ।
ହୁଁ ହୁଁ ହେଇନାହିଁ, ରାଇଟ୍।
ସେଠି ଯେଉଁ ସିସି ଏମ୍ବାକମେଣ୍ଟ ହେବା କଥା, ଏ କଥା ମୁଁ ଯେଉଁଟା କ୍ରସ୍ କଣ୍ଟ୍ରି ଏମ୍ବାକମେଣ୍ଟ ହେବା କଥା, ଯେଉଁଟାକୁ 16 ଲକ୍ଷ କ୍ୟୁସେକ୍ ପାଣି ଯିବା ପାଇଁ ବୈତରଣୀ ରାଇଟ୍ରେ କରାଦିଆହେଇଛି, ଯେଉଁଟା କହୁଛନ୍ତି ଲୋକ ଯେ ଭଦ୍ରକ ପଟକୁ ଅନେଇଲେ ଯେଉଁଟା ହେଇଛି, ସେଟା ବୈତରଣୀ ଲେଫ୍ଟରେ ହେଇନାହିଁ।
ନଦୀବନ୍ଧ ଦୁର୍ବଳ। ହୁଁ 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 ଆଚ୍ଛା।
ହେଲା, ବୈତରଣୀ ଲେଫ୍ଟ ଏବଂ ରାଇଟ୍ ଭିତରେ ଏକ ଆକାଶ ପାତାଳ ତଫାତ, 4 ଫୁଟ ଏମ୍ବାକମେଣ୍ଟ କମ୍ ଅଛି।
ହୁଁ
ତାର ମଧ୍ୟ ମୁଁ କହୁଛି, କେନ୍ଦ୍ରାପଡ଼ାରେ ମଧ୍ୟ ଏକଥା ମୁଁ ଦେଖିଛି, ବ୍ରାହ୍ମଣୀ ଲେଫ୍ଟଟା ହେଇଛି, ବ୍ରାହ୍ମଣୀ ରାଇଟ୍ ହେଇପାରିନି।
ହୁଁ ହୁଁ
କାରଣ ଯାଜପୁରର ନେତୃତ୍ୱ ଅଧିକ ଟାଣୁଆ ପଡ଼ିବାରୁ ଫଣ୍ଡସ୍ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅଧିକ ଆଲୋକେସନ୍ ହେଇଛି।
ଆଚ୍ଛା। ହୁଁ
ଏଠାରେ କେହି ମାନେ ଅଗ୍ରାହ୍ୟ କରିପାରିବେନି, ମନା ମଧ୍ୟ କରିପାରିବେନି।
ହୁଁ
କିନ୍ତୁ ଯେଉଁ କଥା ପଡ଼ିଛି, ଆଜି ଦିନରେ କେବଳ ଏମ୍ବାକମେଣ୍ଟ ଡେଭଲପମେଣ୍ଟ କରିଦେଲେ ହେଇପାରିବ ନାହିଁ।
ହୁଁ
ମୁଁ ଜଣେ ସିଭିଲ ଇଞ୍ଜିନିୟର, 90 ମସିହାରୁ ମୁଁ ଫିତା ଟାଣି ଟାଣି ଆସିଛି।
ହୁଁ
କିନ୍ତୁ ବର୍ତ୍ତମାନ ଫ୍ଲଡକୁ କଣ୍ଟ୍ରୋଲ କରିବା ପାଇଁ ଅଲଗା ଦରକାର।
ଆଜ୍ଞା।
ଇଏ ତଳ ମୁଣ୍ଡରେ ବନ୍ଧ ବନ୍ଧ ହେଇକିରି ଫ୍ଲଡ କଣ୍ଟ୍ରୋଲ କରିହେବ ନାହିଁ। ଏ ବର୍ଷ ଆମେ ଦେଖିଲେ ଛତିଶଗଡ଼ର ସ୍ଥିତି, ମହାନଦୀର ସ୍ଥିତି, ଏଗୁଡ଼ାକୁ ଆଲୋଚନା ନାହିଁ।
ହୁଁ ରାଇଟ୍ ରାଇଟ୍। ହୁଁ ହୁଁ
କିନ୍ତୁ ପ୍ରକୃତରେ କ'ଣ ଓଡ଼ିଶାର ବିକାଶ ହେଇଛି?
ହୁଁ
ଓଡ଼ିଶାର ବିକାଶ କେବଳ ବାଇ ଇଲେକ୍ସନ ହେଲେ ହେବ? ଏ ତ ଆଶ୍ଚର୍ଯ୍ୟ ଲାଗୁଛି।
ଆଚ୍ଛା।
ଆମେ କେବେ ବାଇ ଇଲେକ୍ସନ ହେଲା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ମାନେ କନଷ୍ଟିଚୁଏନ୍ସିଟା ମୋର।
ଦାୟିତ୍ୱ ଆମର, ମୋର ଦାୟିତ୍ୱ।
ଯେତେବେଳେ ପାଟକୁରାରେ ହେଲେ ସେ କହିଲେ ପାଟକୁରା ମୋର। ଆରେ 147 ତ ଆପଣଙ୍କର, ଏଥିରେ ବିଷ୍ଣୁ ସେଠୀ କିଏ ରାମ ସେଠୀ କିଏ ଦରକାର ନାହିଁ। 147 କନଷ୍ଟିଚୁଏନ୍ସି ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଇଁ, ଇଏ ଇଲେକ୍ସନର ନ୍ୟାରେସନ ହେଇପାରେ, କିନ୍ତୁ ଓକେ ନାଇଁ, କିନ୍ତୁ ଆ ଭିତରେ ଓକେ, କିନ୍ତୁ ଲୋକ ଜନତାଙ୍କୁ ତ ତା ପ୍ରଭାବିତ କରୁଛି, ଜନତାଙ୍କ ପାଖରେ ତ ସେ ବାର୍ତ୍ତା ପହଞ୍ଚୁଛି।
ଇଏ କେବଳ ଇଲେକ୍ସନ ନାରେସନ, ୟାର ବାସ୍ତବତା କିଛି ନାହିଁ। ତେଣୁ ୟାକୁ ନେଇକିରି ଚର୍ଚ୍ଚା ମୋ କଥା ବୁଝ, ଜନତାକୁ ପ୍ରଭାବିତ ସେଟା କରୁନାହିଁ, ଜନତାକୁ ପ୍ରଭାବିତ କରୁଛି ଅର୍ଥ ଏବଂ ସାବୋଟେଜ ବ୍ୟବସ୍ଥା।
ହଁ, ଆଚ୍ଛା, ଓକେ,
ଜନତା ଅନ୍ୟ କିଛି ପ୍ରଭାବିତ କରୁନି, କିଏ କ'ଣ ଭଲ ଭାବୁ ମନ୍ଦ ଭାବୁ। ଯେଉଁମାନେ ଆଜି ନିର୍ବାଚନ ବୈତରଣୀର ପାରି ହେବା ପାଇଁ ଏଇ ଗୋଟେ ଆୟୁଧ କରିଛନ୍ତି, ଆର ସୀମା ମଧ୍ୟ ଅନଲିମିଟେଡ୍ ଇନଫିନିଟି, କୋଉ ପର୍ଯ୍ୟନ୍ତ ଯିବ ତାର କେହି ମଧ୍ୟ ଜାଣିପାରିବେ ନାହିଁ।
ଆଚ୍ଛା,
ଏବଂ ସେଇ ସ୍ତରର ସ୍ଥିତି ମଧ୍ୟ ହେବ। କାଲି ସକାଳେ ସମସ୍ତଙ୍କୁ ମଧ୍ୟ ଆର ଦଶା ଭୋଗିବାକୁ ପଡ଼ିବ।
ଓକେ। ନାଇଁ, ଜନତାଙ୍କ ମାନସିକତା ସବୁବେଳେ ଯେ ସେଇ, ଆମେ କ'ଣ ସେଇଆ ଗ୍ରହଣ କରିବୁ? ଜନତା ଜନାର୍ଦ୍ଦନ କେବଳ ନଗଦ ନାରାୟଣକୁ ଦେଖିକି ପରିବର୍ତ୍ତନ ହେବେ?
ତା ମଧ୍ୟରେ ଯେତେବେଳେ ଆୱାରନେସ୍ ଆସିବ ନା ନାଇଁ, 500 ଟଙ୍କା, 500 ଟଙ୍କା ପାଇଲେ ଦିନକୁ 27 ଟଙ୍କା, 1000 ଟଙ୍କା ପାଇଲେ ଦିନକୁ କେତେ ପଇସା ହେଲା?
ହଁ,
ଦିନକୁ 27 ପଇସା, 54 ପଇସା। କେତେ ଦିନ ଏଇ ପଇସାରେ ଯୋଉଟାରେ ଗୋଟେ ଦିଆସିଲ କାଠି କିଣି ହେଇପାରିବ ନାହିଁ ଦିନକର ମଜୁରୀରେ, ଏ କେତେ ଦିନ ପାଇଁ ଜନତା ମୁଣ୍ଡ ବିକୁଥିବେ ସେ ପର୍ଯ୍ୟନ୍ତ ଲୋକ ଚିନ୍ତା କରୁଥିବେ।
ଓକେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ପ୍ରକୃତରେ ଏଇଟା ହିଁ କ'ଣ ବାସ୍ତବିକତା? ଜନତା କ'ଣ କେବଳ ନଗଦ ନାରାୟଣକୁ ଦେଖିକି ପରିବର୍ତ୍ତନ ହେଉଛନ୍ତି? ଭୋଟ ସେଇ ଆଧାରରେ ନିର୍ଣ୍ଣାୟକ ସ୍ଥିତିକୁ ଯାଉଛି, ବିକାଶର ମାନେ କିଛି ନାହିଁ, ଯୋଗ୍ୟତାର ମାପଦଣ୍ଡ କିଛି ନାହିଁ, ଯେଉଁ କାମ ହେଉଛି, ଯେଉଁ ଜନହିତକର ଯୋଜନା କରାଯାଉଛି ତାର ମାନେ କିଛି ନାହିଁ।
ନାଇଁ, ଜ୍ଞାନଦେବ ବାବୁ ଯେଉଁଟା ପ୍ରକୃତ ମୌଳିକ ପ୍ରସଙ୍ଗ କେତେ ଗୁଡ଼ିଏ ଉତ୍ଥାପନ କରିଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ଅନ୍ତତଃ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଯାହାର ଆବଶ୍ୟକତା ରହିଛି, ସେ ସେଇଟା ଉଠେଇଛନ୍ତି। ଦୁର୍ଭାଗ୍ୟବଶତଃ ଆଜି ଓଡ଼ିଶାରେ ବା ଭାରତରେ ବା ଜାତୀୟ ଦୃଷ୍ଟିକୋଣରୁ ବିଚାର କଲେ ସବୁଠି ଆଜି ଏମିତି ଗୋଟେ ସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ମୁଁ ଭାବୁଛି ଲୋକେ ଧୀରେ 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 ସଚେତନ, ବିରୋଧୀ ରାଜନୈତିକ ଦଳମାନଙ୍କ ଦାୟିତ୍ୱ ହେଉଛି ଜନସାଧାରଣଙ୍କୁ ସଚେତନ କରିବା, ଏବଂ ସେ ସଚେତନତାର ଅଭାବ ରହୁଛି, ଯାହାର ଫଳରେ ଆଜି ଏ ଅବସ୍ଥା ଦେଖୁଛି। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଧାମନଗର ବିକାଶ କଥା ଯେଉଁ ଉଠିଛି ଏବଂ ଧାମନଗରରେ ଅନେକ ଗୁଡ଼ିଏ ଅବହେଳିତ ଅବସ୍ଥାରେ ରହିଛି, ଯାହା କହିଲେ ବନ୍ୟାଠୁ ଆରମ୍ଭ କରି ଗୋଟେ ଏଇଟା ଗୋଟେ, କିନ୍ତୁ ସେଠି ଭୋଟରେ ମଧ୍ୟ କିଛି କାମ କରିଛି ବୋଲି ମୋର ଧାରଣା।
ଆଚ୍ଛା,
ସ୍ଥାନୀୟ ଭାବରେ କିଛି ଅଞ୍ଚଳରେ ମଧ୍ୟ ମୋର କିଛି ଲୋକଙ୍କ ସହିତ ମୁଁ ସମ୍ପର୍କ ସ୍ଥାପନ କରିଥିଲି, ସେମାନେ କହିଛନ୍ତି ଏ ପ୍ରସଙ୍ଗ ଉଠିଛି ସେଠି ଏବଂ ଏ ପ୍ରସଙ୍ଗ ଉଠିଛି ଏବଂ ଏଇଟା ଗୋଟେ ହେଇଛି, ଏ ଯେଉଁ ବୈଷମ୍ୟ ହେଇଛି ବିକାଶରେ, ଯେଉଁ ବୈଷମ୍ୟ ହେଇଛି ସେଇଟା ଗୋଟେ ପ୍ରସଙ୍ଗ ହେଇଛି।
ଓକେ,
ତେବେ ଏଇ ସାମଗ୍ରିକ ଜିନିଷ ଆମେ ବିଚାର କରେ, ଯେହେତୁ ଆମର ହେଇଛି ପରଦିନ ନିର୍ବାଚନ ଫଳାଫଳ, ମୁଁ ଭାବୁଛି ଗୋଟିଏ କଥା ଖାଲି କହିବି, ସ୍ୱାଧୀନ ଗୋଟେ ବାସ୍ତବ ସତ୍ୟ କହିବି ଯେ ସ୍ୱାଧୀନ ପ୍ରାର୍ଥୀ ଯେ ବିଦ୍ରୋହୀ ପ୍ରାର୍ଥୀ ହେଇଛନ୍ତି ରାଜେନ୍ଦ୍ର ଦାସ, ସିଏ କେତେ ଭୋଟ ପାଉଛନ୍ତି ତା ଉପରେ ଅନେକ ନିର୍ଭର କରୁଛି।
ରାଇଟ୍,
ଏବଂ ସିଏ ଯଦି ବହୁତ ଗୁଡ଼ିଏ ଅଧିକ 10,000 ବା ଅଧିକ ବେଶୀ ଭୋଟ ପାଇବେ, 10-15 ହଜାର ଭୋଟ ପାଇବେ, ତେବେ ସିଏ ମଧ୍ୟ ଗୋଟେ ଶାସକ ଦଳ ପାଇଁ ଗୋଟେ ସ୍ଥିତି ମଧ୍ୟ ସଙ୍କଟଜନକ ସ୍ଥିତି ସୃଷ୍ଟି ହେଇପାରେ, ତାକୁ ଅସ୍ୱୀକାର କରିହେବନି। ତେଣୁ ସବୁ ତ ପରଦିନ ସ୍ପଷ୍ଟ ହେବ। ଶେଷକୁ ମୋର ସେଇ ନିର୍ଦ୍ଦିଷ୍ଟ ମତ ଯେ ଧାମନଗର ଲଢ଼େଇ ପ୍ରବଳ ତୀବ୍ର ହେଇଛି ଏବଂ ଯେଉଁ ତୀବ୍ରତା ଅତୀତର କୌଣସି ଉପନିର୍ବାଚନ ନିକଟ ଅତୀତରେ କୌଣସି ଏତେ ଏତେ ଉଷ୍ମ ଏବଂ ତୀବ୍ର ହେଇନଥିଲା।
ଓକେ।
ଯାହା
ଆଉ ଗୋଟେ ମୌଳିକ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଉତ୍ତର ଚାହିଁବି ସାର୍, ଯେ ପ୍ରକୃତରେ ଏଇ ଯେଉଁ ଉପନିର୍ବାଚନ କିଛି ସଂକେତ 2024 ପାଇଁ ଏବେଠାରୁ ରଖିବ କି? କିଛି ପ୍ରଭାବ 2024ରେ ଏଇ ଉପନିର୍ବାଚନର ଫଳାଫଳ ପକେଇବ?
ମୋତେ କହୁଛି ମୋଟାମୋଟି ଭାବରେ ଦଳୀୟ ମନୋବଳକୁ ସୁଦୃଢ଼ କରିବାରେ ସହାୟକ ହେବ।
ଆଜ୍ଞା ସାର୍, ଆପଣ। ଆଚ୍ଛା,
ଆପଣ ଦେଖନ୍ତୁ, ଯଦି ଏଇଟାରେ ଶାସକ ଦଳ ତ ସବୁଥିରେ ଜିତି ଆସିଛି, ଗଲା 5ଟି ଉପନିର୍ବାଚନ 2019 ପରେ ସବୁ ଜିତିଛି, ତାଙ୍କ ବି ବେଶୀ ଫରକ ପଡ଼ିନା ବିଜୟଟା। କିନ୍ତୁ ଯଦି ବିରୋଧୀ ଦଳ ବାଇଚାନ୍ସ ଯଦି ବିରୋଧୀ ଦଳ ସେଠି ସଫଳ ହୁଅନ୍ତି, ତାହେଲେ ତାଙ୍କ ମନୋବଳ ସୁଦୃଢ଼ ହେବ ଏବଂ ଏମାନେ ଏଇଥିରୁ ଶିକ୍ଷା ନେଇକରି ସେମାନେ ଏବଂ କଂଗ୍ରେସ ଭୋଟ ବ୍ୟାଙ୍କ ଯଦି ବଢ଼ିବ ମଧ୍ୟ, ସେମାନଙ୍କ ବି ଏଇଟା ଅତ୍ୟନ୍ତ ଉତ୍ସାହଜନକ ହେବ ଏବଂ 24 ପାଇଁ ସେମାନେ ଆହୁରି ଅଣ୍ଟା ଭିଡ଼ିବେ ଉତ୍ସାହର ସହିତ।
ଓକେ ଓକେ, ଅନିଲ ବାବୁ।
ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ଉଠାଉଥିଲେ ଯେ କ'ଣ ସଂକେତ ଦେଉଛି, ଦୁଇଟା ପଲିଟିକାଲ ନାରେଟିଭ୍ ତିଆରି ହେଉଛି।
ଆଚ୍ଛା
ଏକ ନମ୍ବର ନାରେଟିଭ୍ ହେଲା ଯେ ଗୋଟେ କୁହାଯାଉଛି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ହେଉଛନ୍ତି ନିରଙ୍କୁଶ ନେତା, ଏକମାତ୍ର ନେତା। ସେ ନାରେଟିଭ୍ ଏଇଠି ଭାଙ୍ଗୁଛି।
ଆଚ୍ଛା
ନହେଲେ ତାଙ୍କ ଦଳର ଜଣେ ପୁରୁଣା ନେତା, ପୂର୍ବତନ ବିଧାୟକ ସ୍ୱାଧୀନ ଠିଆ ହେଇଥାନ୍ତି କି ନବୀନ ପଟ୍ଟନାୟକ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି?
ଆଚ୍ଛା
ସେ ନିର୍ବାଚନରେ ଠିଆ ହେଇଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି ଏବଂ ନବୀନ ପଟ୍ଟନାୟକର ଯେଉଁ ଟିମ୍ ଅଛି ସେ ଟିମ୍ର ନେତୃତ୍ୱକୁ ସେ ଖୋଲାଖୋଲି ସମାଲୋଚନା ମଧ୍ୟ କରିଛନ୍ତି।
ଆଚ୍ଛା,
ଆମେ କାହାର ନାଁ ନେବା ଉଚିତ ହେବ ନାହିଁ ଏବଂ ସେଇଟା ଗୋଟେ ବଡ଼ ନାରେଟିଭ୍ ଭାଙ୍ଗୁଛି। ଦ୍ୱିତୀୟ ନାରେଟିଭ୍ ହେଲା ଯେ ଗୋଟେ ପ୍ରଚାର କରାଯାଉଛି ମହିଳା ସଶକ୍ତିକରଣରେ ସରକାରୀ ଦଳ ଏବଂ ବିଜୁ ଜନତା ଦଳ ବହୁତ ଆଗରେ, ସେ ନାରେଟିଭ୍ ମଧ୍ୟ ଭାଙ୍ଗୁଛି। ଯଦି ସେ ନାରେଟିଭ୍ ଯଦି ଆପଣ ସେଥିରେ ଏକମତ ନ ହେଉଥାନ୍ତି, ତାର ଉତ୍ତର ହେଉଛି ଆମର ଯେ ଯଦି ମହିଳା ସଶକ୍ତିକରଣ ହେଇଛି ଏବଂ ମହିଳାଙ୍କର ଯେଉଁ ଭୋଟ ବିଜୁ ଜନତା ଦଳ ପ୍ରତି ଅଛି, ତାହେଲେ କାହିଁକି ଏ ନିର୍ବାଚନ ଏମାନେ ଟଙ୍କା ବାଣ୍ଟୁଥିଲେ? ଗୋଟେ ଦିନରେ 8 8ଟି ଭିଡ଼ିଓ ଭାଇରାଲ ହେଉଥିଲା ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଜୋନ୍ରୁ।
ଆଚ୍ଛା,
ତେଣୁ ଏଇ ଯେଉଁ ଦୁଇଟା ପଲିଟିକାଲ ନାରେଟିଭ୍ ଦେଖେଇକି ଲୋକଙ୍କୁ ଭ୍ରମିତ କରାହେଉଥିଲା ଲମ୍ବା ସମୟ ପାଇଁ, ସେ ଦୁଇଟା ନାରେଟିଭ୍ ମୋ ଇଚ୍ଛାରେ ସେ ଦୁଇଟା ନାରେଟିଭ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ତିଆରି ହେଇଛି।
ମ୍ୟାଡ଼ାମ Swagatika Mohanty, last reaction please.
ଦେଖନ୍ତୁ, ଅନିଲ ଭାଇଙ୍କ କଥାକୁ ଯଦି ମୁଁ ଆସିବି, ସେ ଯେଉଁ କଥା କହୁଛନ୍ତି କି ଟଙ୍କା ବାଣ୍ଟିବାର କଥା, ତାଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ ଆମେ ପ୍ରୁଫ୍ ସହିତ ଦେଇଛୁ। ଯଦି ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଥିଲା ଟଙ୍କା ବାଣ୍ଟିବାର, ତାହେଲେ ସେ ଇଲେକ୍ସନ କମିଶନରଙ୍କ ପାଖରେ ଦେଇପାରିଥାନ୍ତେ। ଏକଥା ସ୍ପଷ୍ଟ ନୁହେଁ କି ଯେଉଁ ରାଜ୍ୟରେ ଆମର ସିନା ଆମେ ଏଠି କହୁଛୁ, ଯଦି ଯେଉଁ ରାଜ୍ୟରେ ସେମାନେ ଶାସନରେ ରହୁଛନ୍ତି, କ'ଣ ସେମାନେ ସେଠି ଟଙ୍କା ବାଣ୍ଟିକି, ଟଙ୍କା ପ୍ରଲୋଭିତ କରିକି ଶାସନକୁ ଆସୁଛନ୍ତି କି?
ସମୟ କମ୍ ଅଛି, ପ୍ଲିଜ୍।
ମୋର ଏ ପ୍ରଶ୍ନ ରହିବ ପ୍ରବକ୍ତାଙ୍କୁ।
ଦେଖନ୍ତୁ, ଯୋଉ କଥା ହେଲା, ଯୋଉ ପ୍ରଶ୍ନ ଥିଲା ଯେ ପ୍ରମାଣର
ତାପରେ ଆସିଲା ଆଉ ମହିଳା ସଶକ୍ତିକରଣର କଥା।
ନାଇଁ, ଏ କଥା ସତ୍ୟ, ଯିଏ ଯୋଉ
କଥା, ପ୍ରମାଣ
ଯଦି
ମହିଳା ବାଣ୍ଟୁଥିଲେ ସ୍କୁଟିରେ
କଥା,
ମହିଳା ସଶକ୍ତିକରଣର କଥା,
ସିଏ ଏସ୍ଏଚଜିର, ସେଥିରେ ଆମେ ପୁରା
ପ୍ରମାଣ କଥା ଯୋଉ କହିଲା,
ଶୁଣନ୍ତୁ, ସେଟା
ରାଉଣ୍ଡରେ ବୁଝିଛୁ।
ପ୍ରମାଣ କଥା ଆମେ ଯୋଉ
ସେଟା ନାଇଁ ହେଇପାରେ,
ପ୍ରାୟୋଜିତ ହେଇପାରେ, ସେଟା
ଅଭିଯୋଗ କଲୁ ତାର ପ୍ରମାଣ ହେଲା।
କିନ୍ତୁ ସେ ଏସ୍ଏଚଜିର,
ପ୍ରାୟୋଜିତ, ସେଟା ପ୍ରାୟୋଜିତ।
ଆମେ ଯୋଉ ଅଭିଯୋଗ
ଆଉ
ମୁଁ ଜାଣିନି କିଏ
କଲୁ,
ମହିଳା, ଆଉ
ଆଚ୍ଛା,
ପ୍ରାୟୋଜିତ, କିନ୍ତୁ ସେ ଏସ୍ଏଚଜିର,
ଭାଇ, ଗୋଟେ ମିନିଟ, ମତେ
ଆମେ ଯୋଉ
ହଁ,
ଲାଷ୍ଟ।
ଅଭିଯୋଗ କଲୁ, ଜିଲ୍ଲାପାଳ ତାର ପ୍ରମାଣ
ଆଉ ମହିଳା
ଯୋଉ
କରିକି
ସଶକ୍ତିକରଣର କଥା ଯଦି
ସେ
କାର୍ଯ୍ୟାନୁଷ୍ଠାନ ନେଲେ
ଆସୁଛି,
ଏସ୍ଏଚଜିର।
ଏବଂ ବିଜୁ ଜନତା ଦଳ ଜବାବ ରଖୁ ତାର ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ବିଜୁ ଜନତା ଦଳର ଅଭିଯୋଗରେ କ'ଣ
କେବଳ ମହିଳା ସଶକ୍ତିକରଣ ତ ଏବେ ହଉନି, ମହିଳା ସଶକ୍ତିକରଣ 2001 ମସିହାରୁ ଆସୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ
ସିଏ କାହିଁକି କହିବେ?
କାର୍ଯ୍ୟାନୁଷ୍ଠାନ ହେଇଛି।
ଓକେ,
ସବୁବେଳେ ମହିଳା
ତୁମେ କାଲି ମିଟିଂ
ନାଇଁ,
ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଇଛନ୍ତି।
ଯାଇଥିବ, ତୁମେ 400 ଟଙ୍କା
ବିଦ୍ରୋହୀ ପ୍ରାର୍ଥୀଙ୍କ ଭୂମିକାକୁ ମଧ୍ୟ ଆପଣ
ଏଇଟା ପ୍ରାୟୋଜିତ,
ନାଇଁ, ଏଇଟା
କିଭଳି ଦେଖିବେ?
ଏଇଟା ପ୍ରାୟୋଜିତ।
ବିଦ୍ରୋହୀ ପ୍ରାର୍ଥୀଙ୍କ ଭୂମିକା କ'ଣ ପ୍ରାୟୋଜିତ କହିବେ କି ଆପଣ ମ୍ୟାଡ଼ାମ?
ସବୁ କଥା ପ୍ରାୟୋଜିତ ହବନି। ନାଇଁ, ଶୁଣନ୍ତୁ, ଯେଉଁମାନେ ଲଫାଫରୁ କାଢି 4000 ଟଙ୍କା ଦଉଛନ୍ତି, ଆମକୁ 10 ଜଣଙ୍କୁ
ଶୁଣନ୍ତୁ, ଯଦି ତାହେଲେ
ଦେଖନ୍ତୁ, ରାବଣ ରାଜ୍ୟରେ
ଦିଆଯାଇଛି, ଏଟା ପ୍ରାୟୋଜିତ ନୁହେଁ।
ତାହେଲେ ଯେତେବେଳେ ଆମେ ଇଲେକ୍ସନ
ବିଭୀଷଣ ବାହାରିବେ।
ମୋ କଥା ଶୁଣନ୍ତୁ, ଏଠି
ଯୋଉଠି ଅହଙ୍କାର ବଢ଼ିବ, ଯୋଉଠି
କମିଶନରଙ୍କ ପାଖରେ ଦେଖେଇଲୁ, ଆମେ
ଟିକେ ଟିକେ ଶୁଣନ୍ତୁ,
ସ୍ୱେଚ୍ଛାଚାରିତା ବଢ଼ିବ, ସେଠି ବିଭୀଷଣ
ଇଲେକ୍ସନ
ଓକେ,
ବାହାରିବେ,
କମିଶନରଙ୍କୁ ଯେତେବେଳେ, ତାହେଲେ
ଟିକେ
ସେଠି ବିଭୀଷଣ ବାହାରିବେ।
ସେ ତଥ୍ୟ କାହିଁ ଉପସ୍ଥାପନ
ଟିକେ ସ୍ୱାଗତିକା, ମୋ କଥା ଶୁଣନ୍ତୁ। ପ୍ରଣବ ବଳବନ୍ତରାୟ କ'ଣ କହିଲେ?
କଲେନି?
ପ୍ରଣବ ବଳବନ୍ତରାୟ ସେଠି କହିଲେ, ତାଙ୍କ ରିଆକ୍ସନ ଆପଣ ନେତାମାନେ କ'ଣ କୁହନ୍ତି ଶୁଣନ୍ତୁ।
ଦେଖନ୍ତୁ,
କହିଲେ ଯେ ଏସ୍ଏଚଜି ତ ହଉଛି ଆମର, ଆମେ ତାଙ୍କୁ କ'ଣ ଦେଲୁ ନଦେଲୁ ଆଧିରେ କ'ଣ ମୁଣ୍ଡ ପୁରେଇବାର ଅଛି? ତା ଅର୍ଥ କ'ଣ?
ତାର ଅର୍ଥ କ'ଣ କୁହନ୍ତୁ।
ଦେଖନ୍ତୁ, ତାର ଅର୍ଥ ଏହା
ତା ଅର୍ଥ କ'ଣ?
ତାପରେ ଯୋଉ ଦଳ
ତା ଅର୍ଥ କ'ଣ?
ହଉଛି ଯେ
ଏସ୍ଏଚଜି କାହିଁ ଆପଣଙ୍କର?
ଦାବି କରୁଛି ମୁଁ ଆମେ 25,000 ଭୋଟରେ
ଓକେ,
ଏସ୍ଏଚଜି କ'ଣ ପାଇଁ ଆପଣଙ୍କର?
ଜିତିବୁ, ତାର ପ୍ରମାଣିତ ହେଉଛି ସେମାନେ
ଏସ୍ଏଚଜି ସରକାରୀ କର୍ମଚାରୀ,
2001 ମସିହାରୁ
ଟଙ୍କା
ନାଇଁ, ଇଏ ସବୁ
ମହିଳା ନା
ବାଣ୍ଟିଛନ୍ତି ନିର୍ବାଚନରେ।
ନ୍ୟାରେସନ ପ୍ରକୃତରେ
ମହିଳାଙ୍କୁ
ଇଏ ଏସ୍ଏଚଜି
ଗୋଟିଏ ଦିନ ପରେ ବହୁତ ମାତ୍ରାରେ ସ୍ପଷ୍ଟ ହେଇଯିବ।
ସଶକ୍ତ କରିବାର, ଶୁଣନ୍ତୁ, ମହିଳାଙ୍କୁ
ଏଟା ସାରା ଭାରତବର୍ଷରେ କାର୍ଯ୍ୟ,
ନାଇଁ, ଇଏ କଥା ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି।
ସଶକ୍ତ କରିବା ପାଇଁ କେବଳ ଓଡ଼ିଶା ହିଁ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ 80 ଲକ୍ଷ
ଏଇଟା ଭୁଲ ଜିନିଷ।
ଏଇଟା
ତିଆରି କରିଛି।
ହଁ,
ମାନ୍ୟବର
ଫେକ୍ ନାରେଟିଭ, ଏଇଟା ହେଉଛି
ମୋ
ମୁଖ୍ୟମନ୍ତ୍ରୀ ଏଇଟା ହିଁ ତିଆରି
ଗୋଟେ
କଥା ବୁଝନ୍ତୁ, ଆପଣ ପୁରା
କରିଛନ୍ତି। ଜମା ଫେକ୍
ଆଡଭର୍ଟାଇଜମେଣ୍ଟର ସ୍ଲୋଗାନ।
ଓକେ,
ଶୁଣନ୍ତୁ,
ନା, ଆଡଭର୍ଟାଇଜମେଣ୍ଟ
ଦେଖନ୍ତୁ, ଏସ୍ଏଚଜିର
108 ଆପଣ
କରିବାରେ ଭାରତୀୟ
ଗୋଟିଏ ଦିନ ପରେ,
ଆପଣ ଗୋଟିଏ ପ୍ରଶ୍ନ, ମୁଁ କେବଳ ଗୋଟିଏ ପ୍ରଶ୍ନ
ଜନତା ପାର୍ଟି ଆଗରେ
ଗୋଟିଏ ଦିନ ପରେ, ଆଜି 4
ରଖିବି।
ଆମେ ଆଡଭର୍ଟାଇଜମେଣ୍ଟ କରୁନା, ଆମେ
ତାରିଖ, 5 ତାରିଖ ପରେ 6 ତାରିଖରେ ଚିତ୍ର ସ୍ପଷ୍ଟ ହୋଇଯିବ।
ପୁରୀରେ
ବିକାଶକୁ ନେଇକି ଆଗକୁ
ପ୍ରକୃତରେ
ପୋଷ୍ଟର ଲାଗୁଛି କଳାହାଣ୍ଡିର
ଆମେ ଜମା ଆଡଭର୍ଟାଇଜମେଣ୍ଟ
ଜନତା
ଏସ୍ଏଚଜିର।
କରୁନା,
ଜନାର୍ଦ୍ଦନ କୁଆଡ଼କୁ
ଏଟା ପିଓର
କେବେ ନୁହେଁ।
ଢଳୁଛନ୍ତି ଏବଂ ତାର ଆଧାର କ'ଣ ରହୁଛି, ଯେଉଁ ଆଧାରକୁ ନେଇକି ଆପଣମାନେ ନ୍ୟାରେଟିଭ ବା ନ୍ୟାରେସନ ତିଆରି କରୁଛନ୍ତି।
ଆଡଭର୍ଟାଇଜମେଣ୍ଟ ଆମେ କରୁନୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଆଡଭର୍ଟାଇଜମେଣ୍ଟରେ ଆଗରେ ଥାଏ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।